ଜୟ ଶ୍ରୀରାମ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ରବି ପ୍ରଧାନ, ସଫଳ ଓଡ଼ିଆ ପଡ଼କାଷ୍ଟରେ ପୁଣି ଏକ ନୂଆ ଅଧ୍ୟାୟରେ। ଆମର ଜଣେ ଦର୍ଶକ ବନ୍ଧୁ ଆମକୁ ଅନୁରୋଧ କରିଥିଲେ କି ଆପଣ ମହାବୀର ଶ୍ରୀ ହନୁମାନଙ୍କର ଉପରେ ଆଉ ଗୋଟେ ଅଧ୍ୟାୟ କରନ୍ତୁ, ଯାହା ଶିରୁଳି ମହାବୀରଙ୍କ ଉପରେ ପର୍ଯ୍ୟବେସିତ। ଆମେ ଶିରୁଳି ମହାବୀର ପହଞ୍ଚିଥିଲୁ ତାଙ୍କ କଥା ରକ୍ଷା କରି ଏବଂ ସେଠାରେ ଶିରୁଳି ମହାବୀରଙ୍କର ବଡ଼ ପଣ୍ଡା, ତାଙ୍କ ନାଁ ହେଉଛି ଫକୀର ପଣ୍ଡାଙ୍କ ସହିତ ଆମେ ସାକ୍ଷାତ କରିଥିଲୁ ଏବଂ ଅନେକ ତଥ୍ୟ ଏଇ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ଶିରୁଳି ମହାବୀରଙ୍କ ବିଷୟରେ। ତା ସହିତ ଆଉ ଗୋଟେ କଥା ଅଛି, ଯେମିତିକି କୁହନ୍ତି ଆପଣ ଶିରୁଳି ମହାବୀର ଯାଉଛନ୍ତି, ଶିରୁଳି ମହାବୀର ଦର୍ଶନ କରୁଛନ୍ତି, କିନ୍ତୁ ଆପଣ ଜାଣିଛନ୍ତି କି ଲାଞ୍ଜ ପୀଠ ଗୋଟେ ଅଛି, ଯାହା ଯଦି ଆପଣ ଲାଞ୍ଜ ପୀଠ ଦର୍ଶନ ନ କରୁଛନ୍ତି ତାହେଲେ ଶିରୁଳି ମହାବୀରଙ୍କ ଦର୍ଶନ ସମ୍ପୂର୍ଣ୍ଣ ହେଇନଥାଏ। ତେଣୁ ଏଇ ଅଧ୍ୟାୟରେ ଆପଣ ଶିରୁଳି ମହାବୀରଙ୍କ ବିଷୟରେ ଜାଣିବେ, ତା ସହିତ ଲାଞ୍ଜ ପୀଠ ମଧ୍ୟରେ ଅଲୌକିକ ତଥ୍ୟ ଯାହା ଆମେ ସେଠାକାର ଗ୍ରାମବାସୀଙ୍କ ଠାରୁ ପାଇଥିଲୁ, ତାହା ମଧ୍ୟ ଏଥିରେ କଭର କରିଛୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏଇ ଅଧ୍ୟାୟ ଭଲ ଲାଗୁଥାଏ ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆସନ୍ତୁ ଜାଣିବା କ'ଣ ରହିଛି ଲାଞ୍ଜ ପୀଠର ରହସ୍ୟ, ତା ସହିତ ଶିରୁଳି ମହାବୀରଙ୍କର କ'ଣ ରହସ୍ୟ ରହିଛି ଏଇ ଅଧ୍ୟାୟରେ। ଆଜ୍ଞା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ। ମୋ ନାଁ ହେଉଛି ଫକୀର ପଣ୍ଡା, ବଡ଼ ପଣ୍ଡା। ଆଉ ଶିରୁଳି ମହାବୀରଙ୍କର ହେଉଛି ମୁଁ ପୂଜା ପଣ୍ଡା, ବଡ଼ ପଣ୍ଡା। ପ୍ରଭୁଙ୍କ ଜନ୍ମ ବୃତ୍ତାନ୍ତ ମୁଁ କହୁଛି। କିନ୍ତୁ ହନୁମାନଜୀଙ୍କର ମୁଁ ହେଉଛି ବଡ଼ ପଣ୍ଡା, ଯିଏକି ମୋ ନାଁ ହେଉଛି ଫକୀର ପଣ୍ଡା, ଶିରୁଳି ମହାବୀର ପୂଜା ପଣ୍ଡା, ବଡ଼ ପଣ୍ଡା। ଯେ ପ୍ରଭୁଙ୍କର ଆପଣ ମୋତେ ପ୍ରଶ୍ନ କଲେ ହନୁମାନଜୀଙ୍କ ଆବିର୍ଭାବ କେମିତି ହେଲେ, ଏଇ ତ ପ୍ରଶ୍ନ।
ଆଜ୍ଞା ଆଜ୍ଞା।
କହୁଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମಂ ପ୍ରଭୁ ନିର୍ବିଘ୍ନ କୁରୁମେ ଦେବಂ ସର୍ବକାର୍ଯ୍ୟಂ ସୁସାଧ୍ୟಂ। ହରିଓମ ତତ୍ସତ୍। ଶ୍ରୀ ହନୁମନ୍ତେ ନମଃ। ଶ୍ରୀ ମହାବୀର ଦେବାୟ ନମଃ। ମନୋଜବಂ ମାରୁତ ତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରಂ ଝୂତମୁଖ୍ୟಂ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ। ଆଞ୍ଜନେୟମତି ପାଟଳାନାମି କାଞ୍ଚନାଦ୍ରି କମନୀୟಂ ବିଗ୍ରହମಂ ପାରିଜାତ ତରୁମୂଲ୍ୟବାସିନୁ ଭାବାୟାମି ପବମାಂ ନନ୍ଦନಂ। ଏତ୍ରಂ ତତ୍ର ରଘୁନାଥ କୀର୍ତ୍ତନମୁଁ ତତ୍ର କୃतो ମସ୍ତକାଞ୍ଜଳିମୁଁ। ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟ ପତନମ। ଶ୍ରୀ ଶିରୁଳି ମହାବୀର ଦେବଙ୍କ ଶ୍ରୀ ଚରଣାରବିନ୍ଦରେ ମୋର ମହାଭାଗଙ୍କୁ ମୋର ନିମନ୍ତ୍ରଣ ଏବଂ ହନୁମାନଜୀଙ୍କର ମୋର ଅଶେଷ ପ୍ରଭୁଙ୍କ କୃପା, ଅହେତୁକ କୃପା। ମହାଭାଗ ହେଉଛନ୍ତି ପ୍ରଭୁ ହନୁମାନଜୀ, କଳିଯୁଗରେ ଡକାହକା ଠାକୁର, ମୁଖ୍ୟ ଠାକୁର ଶିରୁଳି ମହାବୀର, ଯିଏକି ଆପଣ ଦକ୍ଷିଣ ଭାରତ, ଉତ୍ତର ଭାରତରେ ଏଭଳି ମୂର୍ତ୍ତି ଦେଖିବେ ନାହିଁ। ମୁଁ ଆଦ୍ୟ ଆରମ୍ଭ କରୁଛି, ଆପଣମାନଙ୍କୁ କହୁଛି, ହନୁମାନଜୀଙ୍କ ଆବିର୍ଭାବ 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ଲକ୍ଷ୍ମୀଙ୍କ ଜଗମୋହନରେ ଦକ୍ଷିଣ ପଟେ ଦ୍ୱାରପାଳ ହେଇକି ରହିବା ପରେ କିଛି ଦିନ ଯାଇଛି, ମା ଲକ୍ଷ୍ମୀ ଆଉ ସମ୍ଭାଳି ପାରିଲେନି। ଇଏ ତ ବୀର ମୂର୍ତ୍ତି ନା। ସତ୍ୟରେ ମୁର ଦାରୁଣ, ତ୍ରେତୟାରେ ହନୁମାନ, ଦ୍ୱାପରରେ ଚନ୍ଦ୍ରସେନା, ଅର୍ଜୁନଙ୍କ ପାଖରେ, ଭୀମଙ୍କ ପାଖରେ ଚନ୍ଦ୍ରସେନା, କଳିରେ ବୌଦ୍ଧ ଅବତାର ହେଇକି ବସିଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖରେ ହିଁ ଅଛନ୍ତି ତାଙ୍କର ଦାସାନୁଦାସ ଏବଂ ଭକ୍ତ, ବଡ଼ ଭକ୍ତ ହନୁମାନଜୀଙ୍କର। ତେଣୁ ଇଏ ପୁରୀ ଲକ୍ଷ୍ମୀଙ୍କ ଜଗମୋହନରେ ଯେତେବେଳେ ରହିଲେ, ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ସମ୍ଭାଳି ନପାରି ଲକ୍ଷ୍ମୀ ଯାଇ ଜଗନ୍ନାଥଙ୍କୁ ଜଣେଇଲେ ଯେ ଏଭଳି ଗୋଟେ ମୂର୍ତ୍ତି ମୋତେ ତ ମୋ ପାଖରେ ଆଣି ପହଞ୍ଚେଇଛ, ମୁଁ ଖାଇଲେ ଖାଇପାରୁନି, ଶୋଇଲେ ଶୋଇପାରୁନି, ବସିଲେ ବସିପାରୁନି। ତେଣୁ ତୁରନ୍ତ ତାକୁ ବିଦାୟ କର, ନାଇଁ ମୁଁ ଯାଉଛି ସିଏ ରହୁ, ନହେଲେ ସିଏ ଯାଉ ମୁଁ ରହୁ। ଜଗନ୍ନାଥ ମହାପ୍ରଭୁ ୟାଙ୍କୁ ଡାକି ନେଲେ ହନୁମାନଜୀ। କହିଲେ, ହନୁମାନଜୀ, ତମ ଉପରେ ଭୟ ଅସନ୍ତୁଷ୍ଟ ମା ହେଉଛନ୍ତି, ତେଣୁ ତମେ ସେ ଜାଗା ଛାଡ଼ିବ ନା ତମେ ରହିବ? ଯୋଡ଼େ କଥା ମୋତେ କ'ଣ ଉତ୍ତର ଦିଅ। ତେଣୁ ଲକ୍ଷ୍ମୀ ମା ଉତ୍ତର ଦେଲେ ଯେ ତମେ ହନୁମାନଜୀ ଏଠୁ ପିଛିଲା 2.5 ପଏଣ୍ଟ ଘୁଞ୍ଚି ଯାଅ, ଜଗନ୍ନାଥଙ୍କ ନିର୍ଦ୍ଦେଶ ହେଇଛି। ନା ମା, ମୁଁ ଘୁଞ୍ଚିଯିବି, ମୋର କିଛି ଦୁଃଖ ନାହିଁ, ପ୍ରଭୁ ଅଛନ୍ତି, ଆପଣ ଅଛନ୍ତି। ହଉ ପ୍ରଭୁ, ମୋତେ ଆପଣ କହନ୍ତୁ, ଯଦି ଆପଣଙ୍କ ପାଖରୁ ମୁଁ ଘୁଞ୍ଚିକି ଏଠୁ ପଳେଇଯିବି, ଆପଣଙ୍କ ପ୍ରତ୍ୟକ୍ଷ ଦର୍ଶନ ମାଳ ମହାପ୍ରସାଦକୁ ବଞ୍ଚିତ ହେବି। ନା ତୁ ଯା ପୂର୍ବ ପଟକୁ, ଚାରିଟା ପଞ୍ଜର ଦ୍ୱାରା ତୁ ମୋ ନୀଳଚକ୍ର ଦର୍ଶନ କରିବୁ। ଆଉ ଗୋଟେ ନେତ୍ର ବିଭୀଷଣ, ଯିଏକି ରାମଚନ୍ଦ୍ରଙ୍କ ବଡ଼ ଭକ୍ତ।
ମାନେ ଯୋଉ ଦିଟା ନେତ୍ର ଥାଏ ପ୍ରଭୁଙ୍କର।
ନେତ୍ର। ବାମ ନେତ୍ର ପଡ଼ିଛି ନୀଳଚକ୍ର ଉପରେ, ଡାହାଣ ନେତ୍ର ପଡ଼ିଛି ନୀଳ ଇଏ ଆପଣଙ୍କ ଲଙ୍କା ଉପରେ। ବୁଝିଲେ? ତେଣୁ ଦର୍ଶନ କରିବୁ। ତୁ ପିଛିଲାଠୁ 2.5 ପାଉଣ୍ଡ ଘୁଞ୍ଚିକି ଯା, ଆଗୁଆ ଗଲେ ତୋର ହବନି, ପିଛିଲା ଯା। ହନୁମାନଜୀ ପିଛିଲା ଆସି ଏଠି ପହଞ୍ଚିଲେ। ପହଞ୍ଚିବା ପରେ ଗୋଟେ ନିକଟ ବିରାଟ କଦଳୀ ବନାନ୍ତର ଥିଲା, ଖାଲି କଦଳୀ ଗଛ, ସେ ଭିତରେ ପ୍ରଭୁ ଆବିର୍ଭାବ ହେଲେ। ପାତାଳ ଫିଟା ଆବିର୍ଭାବ ଗଜପତି ମହାରାଜାଙ୍କୁ ନିର୍ଦ୍ଦେଶ ହେଲା, ସ୍ୱପ୍ନାଦେଶ ହେଲା, ଆରେ ମୁଁ ଏଠି ଆସି ପହଞ୍ଚିଲି, ତୋ ମନ୍ଦିରଠୁ ଆସି ତୁ ତିଆରି କରେ। ତେଣୁ ଆପଣମାନେ ଦେଖିବେ ଦକ୍ଷିଣ ଭାରତ, ଉତ୍ତର ଭାରତରେ ଯେତେ ଜାଗାରେ ଆପଣ ଦେଖନ୍ତୁ, ସାରା ପୁରପଲ୍ଲୀରେ ପୃଥିବୀରେ ଯେଉଁଠି ଆଗ ମନ୍ଦିର ପ୍ରତିଷ୍ଠିତ ପରେ ଠାକୁର, ନା ନାଇଁ ଠାକୁର ପ୍ରତିଷ୍ଠିତ ପରେ ମନ୍ଦିର? ଆଗ ମନ୍ଦିର ପ୍ରତିଷ୍ଠିତ ପରେ ଠାକୁର। ତେଣୁ ଏଠି ଆଜ୍ଞା ହେଇଛି ଉଲ୍ଟା।
ଆଗେ ଠାକୁର ହେଇଛନ୍ତି ଏଠି।
ଆଗ ଠାକୁର ଆଗେ, ମନ୍ଦିର କରାହେଇଛି।
ତାପରେ ମନ୍ଦିର
ଗଜପତି ମହାରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜା, ତାଙ୍କର ପିରିୟଡ଼ 1235 ଖ୍ରୀଷ୍ଟାବ୍ଦ, ଦ୍ୱିତୀୟ ଅନଙ୍ଗ ଭୀମଦେବଙ୍କ ଅମଳ। ତେଣୁ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କଲେ ଏବେ ଠାକୁରଙ୍କ ଉଚ୍ଚତା ହେଉଛି 9 ହାତ ଉଚ୍ଚା, 5 ହାତ ଚଉଡ଼ା, ନବପଞ୍ଚକ ମୂର୍ତ୍ତି।
ମାନେ ହଁ, ଠାକୁରଟା ଏଠି ବିରାଜମାନ ହେଇଯାଇଥିଲେ ଆଗରୁ।
ଆଗରୁ ହେଇଗଲେ। ମନ୍ଦିର ନଥିଲା। ପାଖରେ ତାଙ୍କର ଅଞ୍ଜନା ମା ବି ଥିଲେ। ଆଚ୍ଛା, କାଳକ୍ରମେ ଏମିତି କିଛି ଦିନ ଯିବା ପରେ ଲାଞ୍ଜୁଟି ତାଙ୍କ ପାଖରେ ରହିଲା, ଅଞ୍ଜନାଙ୍କ ଦେହରେ ଘଷି ହେଇକି ଲାଗିଲା।
ହୁଁ ହୁଁ
ଅଞ୍ଜନା ମା କହିଲେ କି ତୁ କ'ଣ ମୋତେ, ତୁ ମାଙ୍କଡ଼ ଲୋକ, ଯଦି ମୋ ପୁଅ, ମୋ ଲାଞ୍ଜଟାକୁ କ'ଣ ମୋ ପାଖରେ ତୁ ରଖୁଛୁ? ଲାଞ୍ଜଟାକୁ ଗୋଟେ ତୁରନ୍ତ ବିଦାୟ କରେ। ନା ମା, ଆଉ କୁଆଡ଼େ ବିଦାୟ କରିବି, ମୋତେ ପ୍ରଭୁଙ୍କ ନିର୍ଦ୍ଦେଶ, ତୋ ଲାଞ୍ଜ ଯୋଉଠି ରହିବୁ ତୁ ସେଠି ରହିବୁ। ଅଞ୍ଜନା କହିଲେ ନା ଏକଥା ନୁହଁ। ଅଞ୍ଜନା ସେ ସ୍ମରଣ କଲେ ବ୍ରହ୍ମାଙ୍କୁ। କହିଲେ ପ୍ରଭୁ କ'ଣ କଥା, ଆପଣ ତ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବୀ ବିଧାତା, ହନୁମାନଜୀ କ'ଣ ଏମିତି ଲାଞ୍ଜ ଆଣି ମୋ ପାଖରେ ରଖିଲେ? ନା ତମେ ବ୍ୟସ୍ତ ହନି, ମୁଁ ଏଇ କିଛି ଦିନ ଭିତରେ ଲାଞ୍ଜ ଏଠୁ ପଳେଇବ। ନା ପ୍ରଭୁ କୋଉଠିକି ଯିବ? ନା ଲାଞ୍ଜ ଯିବ ଅରୁଣୀ ବରୁଣୀ ପର୍ବତ ଖୋର୍ଦ୍ଧା। ତେଣୁ ଲାଞ୍ଜ ଯାଉଥିଲା ଖୋର୍ଦ୍ଧା ଯିବା ବାଟରେ
ଯାଇଛି, ଏବେ ବି ଯାଇଛି, ଯାଇ ଅଧା ବାଟ ରହିଗଲା ନା ହୁଁ ହୁଁ ହୁଁ
ଶୁଣନ୍ତୁ, କଥାଟା ଶୁଣନ୍ତୁ। ଇଏ ଲାଞ୍ଜ ଏମିତି ଯାଉଛି, ଯିବା ଭିତରେ ଆପଣଙ୍କ ଏଠୁ 6 କିଲୋମିଟର ଦୂର କାଣ୍ଡ ଗଦା ବୋଲି ଗୋଟେ ଜାଗା ଅଛି। ସେ କାଣ୍ଡଗଦା ପାଖରେ ବିଶ୍ୱନାଥ ବିଶ୍ୱାଳ ତା ନାଁ। ସିଏ ହଳ କରୁଥିଲା, ବଳ ହଳ ହଳ ବଳ ହଳ କରୁଥିଲା। ହରକୁ ସେ ଲାଞ୍ଜରେ ବାଜିଲା, ବାଜିବା ପରେ ବିଘ୍ନ ହେଲା, ରକ୍ତସ୍ରାବ ହେଲା। ସେ କହିଲା ଆରେ ବାବା, ଇଏ ରକ୍ତ ଗୁଡ଼ାକ ଏଠି ବିଲ ଭିତରେ। ସେ ଭାବିଲା ଗୋଟେ କୌଣସି ସାପ କି କୌଣସି ଜନ୍ତୁ ପଡ଼ିଯିବା ପରେ ଲଙ୍ଗଳ ମୂଳରେ ବାଜିଗଲା।
ଜନ୍ତୁ
ଆଉ ଇଏ ସେଠୁ ଧ୍ୟାନରେ ରହିକି ଡାକିଲା ପ୍ରଭୁଙ୍କୁ, କହିଲା ହେ ପ୍ରଭୁ, କିଏ ସେ ତମେ ମାନବ ରୂପ କି ଦେବତା ରୂପ, କିଏ ସେ ମୋତେ ଟିକେ କୁହ।
ହଁ ହଁ
ହନୁମାନଜୀ ତାର 2 ମିନିଟ୍ ପରେ ତା ବାମ ପଟ କାନରେ କହିଲେ, କହିଲା ଆରେ ଯା, ତୁ ମୋ ଲାଞ୍ଜଟାକୁ ବିଘ୍ନ କରିଦେଲୁ। ମୋ ଲାଞ୍ଜ ଯାଇଥାନ୍ତା ଅରୁଣେଇ ବରୁଣେଇ ପର୍ବତ ଖୋର୍ଦ୍ଧା, ତୁ ମୋ ଲାଞ୍ଜଟାକୁ ବିଘ୍ନ କରିଦେଲୁ। ଯେହେତୁ ମୋ ଲାଞ୍ଜ ଏଠି ରହିଲା, ତେଣୁ ଆଜିଠାରୁ ଏଠି ଲାଞ୍ଜ ନାମ ଦିଆହେଲା କାଣ୍ଡ ଗଦା। ଆପଣ ଦେଖିବେ ଏଠୁ 6 କିଲୋମିଟର ଦୂର କାଣ୍ଡ ଗଦା ଅଛି।
କୋଉ ବାଟେ ଯିବାକୁ ପଡ଼ିବ ବାବା?
ମୁଁ ଆପଣଙ୍କୁ ରାସ୍ତା ବତେଇଦେବି, ଆପଣ ଯିବେ, ନହେଲେ ମୁଁ ବି ଯିବି ଆପଣଙ୍କ ସାଙ୍ଗରେ। ରାସ୍ତା ସେଠିକି ପିଚୁ ରାସ୍ତା ବି ହେଇଯାଇଛି। ଲାଞ୍ଜ ସେଇଠି ଯାଇକି ଅଛି। ଆପଣ ଇଏ ଷ୍ଟୋନ୍ ଦେଖିବେ ଯାହା, ସେ ଷ୍ଟୋନ୍ ଦେଖିବେ ସେଇଆ। ସେଠି ଲାଞ୍ଜଟି ଯାଇକି ରହିଲା। ଏଠି ପ୍ରଭୁ ଆସି ପହଞ୍ଚିଲେ। ପ୍ରଭୁଙ୍କର ମନ୍ଦିର ତିଆରି ସରିଗଲା। ନୀତିଗତି ସେବାୟତ ଖଞ୍ଜା ହେଇଗଲେ, ଯେଉଁମାନେ ସବୁ ଯେଉଁଠି ଥିଲେ ଯେଉଁଠୁ ଆସିଲେ। ସେବାୟତ ଖଞ୍ଜା ହେଇସାରିଲା ପରେ ଠାକୁରଙ୍କ ନୀତିଗତି ଆରମ୍ଭ ହେଲା। ଯେ ନୀତିଗତି ଯେଉଁ ହେଇଛି ଆପଣଙ୍କର ଜଗନ୍ନାଥ ମନ୍ଦିର ସହିତ ୟାଙ୍କର ପୁରା ଉନ୍ନୋଚିତ, ମାନେ ଯେଉଁଟାକି ସମସାମୟିକ। ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ୟାଙ୍କର 12 ମାସରେ 11 ଯାତ୍ରା। ଫେର 2ଟା ଯାତ୍ରା ଫେର କ'ଣ ନାହିଁ ନା ଆପଣଙ୍କର ଗୁଣ୍ଡିଚା ବାହୁଡ଼ା ନାହିଁ, ଆଉ ଆପଣଙ୍କର ଝୁଲଣ ନାହିଁ। ଏଇ ଯୋଡ଼ିଏ ଯାତ୍ରା ଛାଡ଼ିଦେଲେ ହନୁମାନଜୀଙ୍କର 12 ମାସରେ 11 ଯାତ୍ରା, 2ଟା ଯାତ୍ରା କଟିଗଲା। ଆଉ ଆପଣଙ୍କର 2ଟା ଯାତ୍ରା ହନୁମାନଜୀଙ୍କର କଟିଗଲା, ନହେଲେ 12 ମାସରେ 13 ଯାତ୍ରା ହେଇଥାନ୍ତା। କାରଣ ଗୁଣ୍ଡିଚା ବାହୁଡ଼ା ନାହିଁ ଏଠି, ରଥ ନାହିଁ, ଆପଣ ଇଏ ନାହିଁ, ଝୁଲଣ ନାହିଁ।
ନାହିଁ, ତିନି କଟିଗଲା ଆଉ ଝୁଲଣ ନାହିଁ।
ଯୋଉ ଶ୍ରାବଣ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଝୁଲଣ ନାହିଁ। ତେଣୁ କାଳକ୍ରମେ ଏଠି ଠାକୁର ଆବିର୍ଭାବ ହେଇକି ରହିଗଲେ, ବୁଝିଲେ? ରହିବା ପରେ ନୀତିଗତି ଖଞ୍ଜା ହେଲା କ'ଣ ନା ଆପଣଙ୍କର ସକାଳ ରାତି 4ଟାରେ ପ୍ରଭୁ ପହଡ଼ ଖୋଲା ହେବେ।
ସବୁଦିନ?
ସବୁ ଡେଲି, ଖିବା ଖରା ବର୍ଷା ଶୀତ 4ଟା ରାତିରେ ପହଡ଼ ଖୋଲା ହେବେ। 5ଟା ବେଳକୁ ମଙ୍ଗଳା ଆଳତି ହେବେ ହନୁମାନଜୀ, 6ଟା ବେଳକୁ ମାଜଣା ହେବେ। ରାସ୍ତାର ଚୁଆ ଚନ୍ଦନ କର୍ପୂର ଜାଇଫଳ କେଶର ଅଗୁରୁ ଗୁଡ଼ା ସବୁ ପଡ଼ିକିରି ଠାକୁର ମାଜଣା ହେବେ। ଶରୀରଟାକ ମାଜଣା ପରେ ଠାକୁର ସ୍ନାନ ହେବେ। ସ୍ନାନ ପରେ ପରେ ବସ୍ତ୍ର ଲାଗି ହେବେ। ବସ୍ତ୍ର ଲାଗି ସରିଲା ବେଳକୁ 6ଟା 6:30, 6:30 ବେଳକୁ ମହାପ୍ରସାଦ ଯେଉଁ ପ୍ରତ୍ୟହ ଆସେ ଜଗନ୍ନାଥ ମନ୍ଦିରରୁ।
ସବୁଦିନ ଆସେ?
ସବୁଦିନ।
ଏବେ ପର୍ଯ୍ୟନ୍ତ ସବୁଦିନ ଜଗନ୍ନାଥ ମନ୍ଦିରରୁ ମହାପ୍ରସାଦ ଆସିକି ମହାବୀରଙ୍କ ପାଖରେ ଲାଗୁଛି,
ସମର୍ପଣ ହେଉଛି, ବୁଝିଲେ? ମହାପ୍ରସାଦ ସମର୍ପଣ ହେଇସାରିଲା ପରେ ପବ୍ଲିକ ଲୋକ ଯାଇ ଦର୍ଶନ କରିବେ, ଭୋଗ ରାଗ ଯାବତୀୟ ଜିନିଷ ତାଙ୍କର ସବୁ କାର୍ଯ୍ୟକ୍ରମ ହବ। ଇଏ ହେଲା ଗୋଟେ ଟ୍ୟାଚର ଚାଲିଗଲା। ଦ୍ୱିତୀୟ ଟ୍ୟାଚରକୁ ଆସନ୍ତୁ ଯେ ହନୁମାନଜୀଙ୍କର ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କର ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ଠାକୁର ଦିନ 2ଟାରେ ପହଡ଼ ହେବେ। ଯେ ସକାଳ ଧୂପରେ ଅରୁଆ ଅନ୍ନ ଡାଲମା ଏଣ୍ଡୁରି ଭୋଗ, ଦ୍ୱିପହର ଧୂପରେ ଅରୁଆ ଅନ୍ନ ଡାଲମା ଏଣ୍ଡୁରି ଭୋଗ। ତାପରେ ଦିନ 2ଟା ବାଜିଲା, ଦିନ ପହଡ଼ ହେଇଗଲେ, ଠାକୁର ପହଡ଼ ହେଇଗଲେ। ପହଡ଼ ପରେ ପରେ 3:30 ଆଡ଼କୁ ପହଡ଼ ଖୋଲିଲା, ପୁଣି ସର୍ବସାଧାରଣ ଦର୍ଶନ କଲେ। ସନ୍ଧ୍ୟା 6ଟା ବେଳକୁ ଆଳତି, ସନ୍ଧ୍ୟା ଆଳତି, ଆଳତି ଦର୍ଶନ ବି ଭକ୍ତମାନେ କଲେ।
ଆଳତି ପରେ ପରେ ପୁଣି ଚାଲିଲା କଣ୍ଟିନ୍ୟୁ ଦର୍ଶନ। ରାତି 8ଟା ବେଳକୁ ପୁଣି ଠାକୁର ମଇଲମ ହେବେ। ଯେ ଦିନକୁ ଠାକୁର ତିନିଥର ଗାଧାନ୍ତି। ସକାଳ, ରାତି ଭୋର 5ଟାରେ ଥରେ, ଦିନ 12:30ରେ ଥରେ ଗାଧେଇବେ, ପୁଣି ରାତି 8ଟାରେ ଥରେ ଗାଧେଇବେ। କାହିଁକିନା ତିନିଥର ସ୍ନାନ, ତିନି ଧୂପ, ପାଞ୍ଚ ଧୂପ, ତିନି ଅବକାଶ।
ହୁଁ ହୁଁ
ସକାଳ ଧୂପ, ଦ୍ୱିପହର ଭୁଇ ହେଲା, ସନ୍ଧ୍ୟାବେଳ ରାତି 9ଟା ବେଳକୁ ସହ ଧୂପ, ବଡ଼ ସିଙ୍ଗାର। ଲାଷ୍ଟକୁ ଠାକୁର ଶୋଇଲା ବେଳକୁ ସେଜାରେ ଫୁଲ ଗଚ୍ଛିତ ହେବ, ଯେକୌଣସି ଫୁଲ ଥାଉ, ଗଚ୍ଛିତ ହେଇ ଠାକୁର ଶୟନ କରିବେ। ପଇଡ଼ଟେ ଥୁଆ ହେବ ଏବଂ ପାତ୍ରରେ ପାଣି ମୁନ୍ଦେ ଆଳତି କାଠି ବୁଲିକି ଠାକୁର ଶୋଇବେ। ଇଏ ହେଲା ଠାକୁରଙ୍କର ଇଏ ଗତି।
ଇଏ। ନାଇଁ, ଆଉ ଗୋଟେ ମୋର ପ୍ରଶ୍ନ କ'ଣ ବାବା, କୁହନ୍ତି ଶିରୁଳି ମହାବୀର ହେଉଛନ୍ତି ଜଗନ୍ନାଥ ମନ୍ଦିରର ରକ୍ଷକ ବୋଲି।
ଆଉ ଇଏ ରକ୍ଷକ ନଥିଲେ? ଇଏ ଜଗନ୍ନାଥ ମନ୍ଦିରରେ ଯୋଉ ଲକ୍ଷ୍ମୀଙ୍କ ଜଗମୋହନରେ ଥିଲେ, ଏଣ୍ଟାର ଯେମିତି ଲୋକନାଥ ମହାପ୍ରଭୁ ହେଉଛନ୍ତି ଜଗନ୍ନାଥଙ୍କ ରକ୍ଷକ, ହନୁମାନଜୀ ଆମର ରକ୍ଷକ ଥିଲେ।
ରକ୍ଷକ।
ତେଣୁ ଇଏ ଆସିବା ପରେ ସେଠି ଦାୟିତ୍ୱ ଦିଆଯାଇଛି ଜାମ୍ବବାନଙ୍କୁ। ଆପଣ ଦେଖିବେ, ଲକ୍ଷ୍ମୀଙ୍କ ଜଗମୋହନ ଭିତରେ ଯାଇ ଦେଖନ୍ତୁ, ଜାମ୍ବବାନ ଗୋଟେ ବିରାଟ ମୂର୍ତ୍ତି, ୟାଙ୍କରି ଭଳିଆ, ହନୁମାନ ଭଳିଆ ଦେଖିବାକୁ। ସିଏ ବର୍ତ୍ତମାନ ତାଙ୍କ ଦାୟିତ୍ୱରେ ତାଙ୍କୁ ଦିଆହେଇଛି।
ଜାମ୍ବବାନ ମାନେ ଯୋଉ ରାମାୟଣରେ ଯୋଉ ଜାମ୍ବବାନ ଥିଲେ, ସେଇ ଜାମ୍ବବାନ ତ?
ସେଇ ଜାମ୍ବବାନ।
ଆଚ୍ଛା, ସିଏ ବର୍ତ୍ତମାନ ସେଠି ରକ୍ଷକ ହେଇକି ରହିଲେ।
ରହିଲେ ଲକ୍ଷ୍ମୀଙ୍କ ଜଗମୋହନରେ। ବୁଝିଲେ?
ଆଜ୍ଞା।
ତେଣୁ ୟାଙ୍କର ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କର ଯାହା ହେବା କଥା ନୀତିଗତି ଚାଲିଛି। ଜଗନ୍ନାଥଙ୍କ ନୀତି ସହିତ ୟାଙ୍କ ନୀତି ଟ୍ରାଞ୍ଜାକ୍ସନ।
ପୁରା
ଏଥିରେ ଆଉ ଟୋପେ ଭୁଲ ନାହିଁ। ବଲ୍ଲଭ, ସକାଳ ଧୂପ, ତଡ଼ୁପ ଧୂପ, ଆପଣଙ୍କର ଭଣ୍ଡ ଆମର ସବୁ ଏଠି ହେଉଛି। ଆମର ଅନ୍ନ ଡାଲମା କି କୌଣସି ଭକ୍ତଙ୍କର ରହିଗଲା, ସେ ଭଣ୍ଡ ବି ଆମେ ରଖିଦେବୁ ତାକୁ, ଭଣ୍ଡରେ ପାଣି ଛଡ଼ା ହେଇକି ଉଠିବ ଭଣ୍ଡ।
ହଁ ହଁ
ତେଣୁ ଇଏ ନିଜେ ସ୍ୱୟଂ ଆବିର୍ଭାବ। ଇଏ ମୂର୍ତ୍ତି ଆପଣ ଦକ୍ଷିଣ ଭାରତ, ଉତ୍ତର ଭାରତ କୌଣସି ଜାଗାରେ ଦେଖିବେନି ଏଭଳି ସୁଢଳ ମୂର୍ତ୍ତି। ଏ ମୂର୍ତ୍ତି
ନାଇଁ, ମତେ ପୁରା ଭାରତ ବର୍ଷରେ ବି ଏଭଳି ମୂର୍ତ୍ତି ଆମକୁ ଦେଖିବାକୁ ମିଳିବ ଏକ ଦୁଇରେ ପ୍ରଭୁ ଗନ୍ଧମାର୍ଦ୍ଦନ ଧରିକି ଏଇଠି ଅଛନ୍ତି, ଏଇଠି ଏଇ ମୂର୍ତ୍ତିରେ।
ମିଳିବନି। ପର୍ବତ।
ଏହାର ରହସ୍ୟଟା କ'ଣ? ମାନେ କାହିଁକି ଗନ୍ଧମାର୍ଦ୍ଦନ ଧରିଛନ୍ତି?
ନାଇଁ,
ନାଇଁ, ସେ ମୂର୍ତ୍ତିରେ ଥାଏ ସବୁବେଳେ ସେମିତି।
ନାଇଁ, ସେଥିରେ ତ ମୁଁ ଆପଣ ପଳେଇ ଆସନ୍ତୁ ପୁଣି। ଇଏ ଯେତେବେଳେ ରାମଚନ୍ଦ୍ରଙ୍କ ସ୍ତ୍ରୀ କି ସୀତାଙ୍କୁ ରାବଣ ଚୋରି ନେଇଗଲା, ହନୁମାନଜୀ ଏଠୁ ଯାଇ ପହଞ୍ଚିଲେ ଲଙ୍କାରେ।
ହୁଁ, ହୁଁ
ସୀତାଙ୍କୁ ଠାବ କଲେ। ସୀତାଙ୍କୁ ଠାବ କରିବା ପରେ ସୀତା ପଚାରିଲେ କି ହନୁମାନ, ତୁ ହାତରେ କ'ଣ ଧରିଛୁ? ନା ମା ଧରିଛି କ'ଣ, ରାବଣର ପୁଅ ଯୋଉ ଅକ୍ଷୟ କୁମାର, ତାକୁ ମାରିକି ତା କଟୁରୀ ଧରିଛନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ଏଙ୍କର ନୁହଁ ପ୍ରକୃତ ଆୟୁଧ।
ନା, ନା।
ଆୟୁଧ ହେଉଛି ଅକ୍ଷୟ କୁମାର କଟାରୀ।
ହଁ ହଁ
ଗୋଟେ ନେତ୍ର ଅକ୍ଷୟ କୁମାର କଟାରୀ, ଗୋଟେ ନେତ୍ରରେ ଗନ୍ଧମାର୍ଦ୍ଦନ ପର୍ବତ। ପର୍ବତଟା ଅଛି କିନ୍ତୁ ଆଦ୍ୟରୁ, କିନ୍ତୁ କଟାରୀଟା ହେଉଛି ମୁଖ୍ୟ।
ଅଛି।
ଇଏ ଯେହେତୁ ଗନ୍ଧମାର୍ଦ୍ଦନ ପର୍ବତ ୟାକୁ ଅକ୍ଷୟ କୁମାରକୁ ମାରିଲେ, ତେଣୁ ଅକ୍ଷୟ କୁମାର କଟାରୀଟି ରଖିଛନ୍ତି।
ଏବେ ତାଙ୍କ ପାଦ ତଳେ ଜଣେ ରାକ୍ଷସ ଗୋଟେ ଅଛି।
ନାଇଁ, ସେ ତାର ପୁଣି ଆଉ ଗୋଟେ ରହସ୍ୟ ଅଛି। ସିଏ କ'ଣ ହେଇଛି ଆଜ୍ଞା?
ହଁ ହଁ
ନା, ଇଏ ୟା ନାଁ ହେଉଛି ମୂଢ଼ାସୁର। ମୂଢ଼ କାର୍ଯ୍ୟ ଇଏ କରିବ, ନାଁ ଦିଆହେଇଛି ମୂଢ଼ାସୁର।
ମୂଢ଼ାସୁର।
ଇଏ ଆଜ୍ଞା ପ୍ରତିଦିନ, ବୁଝିଲେ, ଲଙ୍କାକୁ ଯାଏ ବୁଲିବାକୁ, କ୍ଷେତ୍ର ବୁଲିକି ଗୋଟେ କ'ଣ ଦେଖିବାକୁ ଯାଏ। ରାବଣର ଯାହା କଥୋପକଥନ ଗୁଡ଼ାକ ସବୁ ଶୁଣି ରାମଚନ୍ଦ୍ରଙ୍କ ଆଗରେ ଆସି କୁହେ, ପ୍ରଭୁ, ଆଜି ୟା ହବ, ତା ହବ, ରାବଣ ୟାକୁ ତାକୁ।
ଆଚ୍ଛା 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 ଗୁପ୍ତଚର ଯୋଉ ଥିଲେ ଯୋଉ।
ଗୁପ୍ତଚର, ତା ନାଁ ଗୁପ୍ତଚର।
ହୁଁ ହୁଁ
ଏଇସବୁ ରାମଚନ୍ଦ୍ର ପଚାରିଲେ କି ତୁ କ'ଣ ଏଠି ଆସି ଯାଉଛୁ ଲଙ୍କାକୁ, ତାରଠୁ ଶୁଣୁଛୁ, ଏଠି ଆସି କହୁଛୁ, କ'ଣ ଏ ଘଟଣାଟା କ'ଣ? ଜାମ୍ବଙ୍କୁ ପଚାରିଲେ, ସତ୍ୟଯୁଗର ମନ୍ତ୍ରୀ ଜାମ୍ବବାନ ନା, ଜାମ୍ବବାନ ପଚାରିଲେ, କହିଲେ, ଜାମ୍ବବ, କ'ଣ ଏଇ ଘଟଣା? ଜାମ୍ବବାନ କହିଲା, ଆଜ୍ଞା, ଇଏ ଗୋଟେ ଜନ୍ତୁ, ଆପଣ ୟାକୁ ଚିହ୍ନିନାହାନ୍ତି। ଇଏ ହେଉଛି ଆଜ୍ଞା ଗୋଟେ ହରକରା ଲୋକଟେ। ରାବଣଠୁ ଯାହା ଶୁଣୁଛି ଆମ ଆଗରେ କହୁଛି, ଆମଠୁ ଯାହା ଶୁଣୁଛି ରାବଣ ଆଗରେ ସେ କହୁଛି।
କହୁଛି, ଆମଠୁ ଏ ରେସ୍।
ତାର ଏଇ ଲୋକଟାକୁ କ'ଣ କରିହବ ଏ ରାକ୍ଷସଟାକୁ?
ହଁ ହଁ
ନା ଆଜ୍ଞା, ଅଶ୍ୱତ୍ଥ ବୃକ୍ଷ ମୂଳ ଅଛି ଲଙ୍କାରେ, ଏ ଆମର ଏଇ ଅଯୋଧ୍ୟାରେ ଅଛି, ଏଇଟାକୁ ତୁରନ୍ତ ଆଜ୍ଞା ଅଶ୍ୱତ୍ଥ ବୃକ୍ଷ ମୂଳରେ ହାତ ଗୋଡ଼ ବାନ୍ଧିକି ପକେଇ ଦିଅନ୍ତୁ, ନହେଲେ ଆମ ଜୀବନ ନେଇଯିବ। ତେଣୁ ରାମଚନ୍ଦ୍ର କ'ଣ କଲେ? ତାକୁ ବାନ୍ଧିକି ପକେଇଦେଲେ। ଯେତେବେଳେ ତାକୁ ବାନ୍ଧିକି ପକେଇ ଦିଅନ୍ତି, ସିଏ ସେଠୁ ଉତ୍ତର ଦେଲା ବୁଢ଼ାସୁର ଯେ ପ୍ରଭୁ, ମୋତେ ଆପଣ କାହିଁ ବାନ୍ଧିଲେ? ନା, ବାନ୍ଧିବୁ, ତୁ ହେଉଛୁ ଗୋଟେ ଟାଉଟର।
ଏ ଯୋଉ ନାଟର ଗୋବର୍ଦ୍ଧନ।
ମାନେ ଗୋବର୍ଦ୍ଧନ ତୁ। ଏଠି ଆମଠୁ ଯାହା ଶୁଣିଲୁ ସେଠି କହିଲୁ, ସେଠୁ ଯାହା ଶୁଣିଲୁ ଏଠି ଆସି କହିଲୁ।
କହୁଛୁ।
ଆମେ ତୋତେ ଅର୍ଡ଼ର କରୁଛୁ ଇଏ କରିବି, ସେ ତୁ ବନ୍ଧା ହେଇ ପଡ଼େ। ଯେ ପ୍ରଭୁ, ମୁଁ କହିଲି ଯେ ମୋ କଥା ନା ରହ, ମୋର ସୀତା ଉଦ୍ଧାର ହେଇଯାଆନ୍ତୁ, ମୁଁ ଅଭିଷେକ କରିଦେଇ କେଉଁଠି ଅଯୋଧ୍ୟାରେ, ସରିଲା ପରେ ତୋ କଥା ବୁଝା ହେବ। ତେଣୁ ସୀତା ଉଦ୍ଧାର ହେଇଗଲେ, ଅଭିଷେକ ହେଇଗଲା ଅଯୋଧ୍ୟାରେ। ଅଭିଷେକ ପରେ ପରେ ଆଇଲେ, କ'ଣ ମୂଳାସୁର, ତୋର କଥା କ'ଣ ଖୋଲିବି ନା ତୋତେ ବାନ୍ଧିକି ପକେଇବି? ନା ପ୍ରଭୁ, ମୋ ଜୀବନ ଗଲା, ଆପଣ ମୋତେ ବାନ୍ଧିକି ପକେଇଛନ୍ତି। ଆଉ ତୁ ଯା, ଗୋଟେ କାମ କରେ। ହନୁମାନଜୀ କହିଲା, ଆରେ ହନୁମାନ, ତୋର ତ ପାଦ ତଳେ କେହି ନାହାନ୍ତି, ସିଂହାସନ, ତୁ ଆଉ ସିଂହାସନ କରି ନେଇଯା ଯା। ୟା ନାଁ ମୂଢ଼ାସୁର, ଏହାର ମସ୍ତକ ଉପରେ ଗୋଟେ ପାଦ, ପାଦ ଉପରେ ଗୋଟିଏ ପାଦ, ତୁ ପକେଇକି ତୁ ରଖ। ନା ପ୍ରଭୁ, ଏ କାର୍ଯ୍ୟ ନା କାର୍ଯ୍ୟ, ସେ ଖାଇବ ପିଇବ ସବୁ କରିବ, କିନ୍ତୁ ତା ନାଁ ମୂଢ଼ାସୁର। ସେ ମୂଢ଼ କର୍ମ କରିବ, ତା ନାଁ ଦିଆହେଲା ମୂଢ଼ାସୁର। ଗୋଟିଏ ପାଦ ହନୁମାନଜୀଙ୍କର ମସ୍ତକ ଉପରେ, ଆଉ ଗୋଟେ ପାଦ ରହିଲା ତାଙ୍କ ପାଦ ଉପରେ।
ତେଣୁ ବୁଢ଼ା ଅସୁର ଅଛି ସେଇ ଦିନଠୁ ଆଉ।
ଆଚ୍ଛା, ଆମର ଏବେ ଗୋଟେ ଏଇ ଯୋଉ ମନ୍ଦିର ସାମ୍ନାରେ ଆମେ ଦେଖୁଛୁ ଗୋଟେ ପୁଷ୍କରିଣୀ ଅଛି, ଏଇଟା କ'ଣ ଅଞ୍ଜନା ପୁଷ୍କରିଣୀ ବୋଲି?
ହଁ, ୟା ନାଁ ହେଉଛି ଅଞ୍ଜନା ପୁଷ୍କରିଣୀ।
ଆଚ୍ଛା, ଏହାର କ'ଣ ମାହାତ୍ମ୍ୟ ଅଛି ବାବା?
ୟାର ମାହାତ୍ମ୍ୟ ପରା ଅପୁତ୍ରିକ ନାରୀ ପୁତ୍ର ପାଇବେ।
କ'ଣ ମାନେ ଗାଧେଇଲେ?
ଗାଧେଇକି ସ୍ନାନ କରିକି ଗୁଆ ନଡ଼ିଆ ବସେଇଲେ ପ୍ରଭୁଙ୍କ ପାଖରେ।
ଆଚ୍ଛା, ଆମ ମହାବୀରଙ୍କ ପାଖରେ ଗୁଆ ନଡ଼ିଆ ବସେଇବାକୁ ପଡ଼ିବ?
ହଁ, ବସିବ ପଡ଼ିକିରି ଏଠି ଗାଧୋଇ ପଇଲେ ଆପଣ ପୁତ୍ର ଦାନ ପାଇଲେ। ଆଉ ଏଇ ପୋଖରୀଟା ହେଉଛି ଭାରି ମୂଲ୍ୟବାନ ଜିନିଷ। ୟା ନାଁ ଅଞ୍ଜନା ସାଗର। ଶିରୁଳି ମହାବୀର ତ ଶ୍ରେଷ୍ଠ କ୍ଷେତ୍ର ଯେ ହନୁମାନଜୀ ରୁଦ୍ର କ୍ଷେତ୍ରରେ କହିବାର ୟାର କାରଣ ହେଉଛି ଯେହେତୁ ଇଏ ଶଙ୍କର ଭଗବାନଙ୍କୁ ଜନ୍ମ।
ଶଙ୍କର ସବନ କେଶରୀ
ନନ୍ଦନ ତେଜ ପ୍ରତାପ ମହାଜଗବନ୍ଦନ। ଦ୍ୱାପର ଯୁଗ କୃଷ୍ଣ ଅବତାର, ବୁଝିଲେ? କୃଷ୍ଣ ପଚାରିଲେ ଶଙ୍କର ଭଗବାନଙ୍କୁ ଯେ ତମେ କ'ଣ ସବୁବେଳେ ଖାଲି କୈଳାସରେ ରହିଲ, ମୋ କଥା ବୁଝିଲନି? ନା ଆଜ୍ଞା, ମୋ କଥା ତ ମୋତେ ବୁଝିବାକୁ ସମୟ ନାହିଁ, ମୁଁ ଆପଣଙ୍କ ବିଷ୍ଣୁଙ୍କ କଥା କେତେବେଳେ ବୁଝିବି? ଆପଣ ସଚରାଚର ବ୍ରହ୍ମାଣ୍ଡ ଆପଣ ବୁଝନ୍ତୁ, ମୁଁ କୈଳାସ ଦାୟିତ୍ୱ ନେଇଛି, କୈଳାସ ମୁଁ ରହିବି। କୈଳାସ ରହିବା ପରେ ହନୁମାନଜୀ ଜନ୍ମ ହେଲେ, ତାର ବୃତ୍ତାନ୍ତ ମୁଁ କହୁଛି। ଦ୍ୱାପର ଯୁଗ, କୃଷ୍ଣ ଅବତାର, ସେ ସମୟ ମାସଟା ହେଉଛି ଆପଣଙ୍କର ଚୈତ୍ର ମାସ। ହଁ, ଚୈତ୍ର ମାସ ଆପଣଙ୍କର ତ୍ରୟୋଦଶୀ ତିଥି, ତିଥି ହେଉଛି ତ୍ରୟୋଦଶୀ, ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ସେଦିନ ହେଉଛି ମଙ୍ଗଳବାର। ତେଣୁ ହନୁମାନଜୀ ପାର୍ବତୀଙ୍କ ଗର୍ଭରୁ ମଙ୍ଗଳବାର ଦିନ ଜନ୍ମଗ୍ରହଣ କଲେ। କିନ୍ତୁ କୃଷ୍ଣ ଅବତାର, ଅବତାର ରାମ ଅବତାର ନୁହଁ, କୃଷ୍ଣ ଅବତାର, ଦ୍ୱାପର ଯୁଗ। ତେଣୁ ତାଙ୍କଠୁ ଜନ୍ମ ହେବାର ସତ୍ତ୍ୱେ ତା ହନୁମାନଜୀଙ୍କର ବାପା ହେଉଛନ୍ତି ତିନି ଜଣ। ଜନ୍ମିତ ବାପା ହେଉଛନ୍ତି ଶଙ୍କର ଭଗବାନ, ପାଳିତ ବାପା ହେଉଛନ୍ତି ପବନ, ତାଙ୍କର ପାଳିତ ହେଉଛନ୍ତି ଆପଣଙ୍କ କେଶରୀ, ଯିଏକି ଅଞ୍ଜନାଙ୍କ ସ୍ୱାମୀ କେଶରୀ।
କେଶରୀ,
ଇଏ ତିନି ଜଣ ଇଏ, କିନ୍ତୁ ମୁଖ୍ୟ ହେଉଛନ୍ତି ଶଙ୍କର ଭଗବାନ ଶିବ। ଶିବଙ୍କ ଔରସରୁ ଜନ୍ମଗ୍ରହଣ।
ସେଥିପାଇଁ ରୁଦ୍ରକ୍ଷେତ୍ର ବୋଲି,
ୟାଙ୍କୁ ସେଥିପାଇଁ ୟାଙ୍କୁ ରୁଦ୍ରକ୍ଷେତ୍ର ବୋଲି କୁହାଯାଏ।
ଏଠି ଯେଉଁ ଶିରୁଳି ମହାବୀର ମନ୍ଦିର ଅଛି, ଏଠି କ'ଣ ବାବା ମାନେ ତାଙ୍କର ଜଣେ ଭକ୍ତ କେମିତି ଦୂରରେ ଥାଇକି କ'ଣ ମନ୍ତ୍ରଟେ ବୋଲିବ ୟା କ'ଣ ଭୋଗଟେ ଅର୍ପଣ କରିବ, ଜଣେ ଭକ୍ତକୁ ଆପଣ କ'ଣ କହିବେ?
ଶୁଣନ୍ତୁ, ଆପଣ ସେ କଥା ଯଦି କହିଲେ ମୁଁ ଆଉ ଏଇ ବାଟରେ କହୁଛି। ହନୁମାନଜୀ ଆପଣ ତ ମନ୍ତ୍ର ଜାଣିନାହାନ୍ତି, ମନ୍ତ୍ର ଜାଣିଛୁ ଆମେ, ତାର ଗାୟତ୍ରୀ ମନ୍ତ୍ର, ବିଭିନ୍ନ ପ୍ରକାର ମନ୍ତ୍ର। ତେଣୁ ତାଙ୍କର ଅଛି ବୀଜ ମନ୍ତ୍ର, ସେ ବୀଜ ମନ୍ତ୍ର ବାହାରେ ଆମେ କହିବୁନି କୋଉଠି କରାଯାଏନି।
ପ୍ରକାଶ କରାଯାଏ ନାହିଁ,
କିନ୍ତୁ ମୁଁ ଆପଣଙ୍କୁ ଏତିକି କହିବି ଯେ କେହି ଭକ୍ତମାନଙ୍କୁ ଆମେ କହିକି ଛାଡ଼ୁଛୁ, ଗୋଟେ ନୂଆ ପିଢ଼ାଟା ଆପଣ କିଣନ୍ତୁ, ତା ଦେହରେ ପଞ୍ଚମୁରୁଜ କିଣିକି ଆଣନ୍ତୁ, ପିଢ଼ାଟାକୁ ଧୁଅନ୍ତୁ, ମଙ୍ଗଳବାର ଦିନ ସକାଳୁ ସେ ଜାଗାଟାକୁ ପରିଷ୍କାର ଚୂନ ଗୋବର ଫୋବର ସଫା କରନ୍ତୁ, ସେ ପିଢ଼ାଟି ରଖନ୍ତୁ, ପିଢ଼ାଟି ଦକ୍ଷିଣ ମୁଖ କରି ରଖିବେ, ପାଞ୍ଚଟି ଗଳିକୁ ଆସି ପିଢ଼ା ଉପରେ ଥୋଇବେ, ମୁରୁଜ ଟିକେ ପକେଇବେ, ପାଞ୍ଚଟା ମନ୍ଦାର ଫୁଲ ସେ ଉପରେ ଥୋଇବେ, ପାଞ୍ଚଟା ଧୂପକାଠି ଆପଣ ଲଗେଇବେ, ଶ୍ରୀ ମହାପ୍ରଭୁଙ୍କ ନାଁରେ ଆପଣ ଧ୍ୟାନ କରି ଡାକନ୍ତୁ, ଆପଣଙ୍କ ନହେବା କାମ ହେଇଯିବ। କାହିଁକିନା ଏ ସ୍ୱୟଂ ଶମ୍ଭୁ, ସ୍ୱୟଂ ରୁଦ୍ରାକ୍ଷ, ସ୍ୱୟଂ ନିଜେ ପ୍ରକଟ, ୟାଙ୍କ ମହିମା ଅପ୍ରକଟୀୟ, ମାନେ କିଛି ଆଉ ନାହିଁ। ଯାହା ଆପଣ ଚାହିଁବେ।
ଯୁଗର ଜୀବନ୍ତ ଠାକୁର,
ଜୀବନ୍ତ ଠାକୁର, କଳି ଯୁଗର ଜୀବନ୍ତ ହନୁମାନ ହେଉଛନ୍ତି ଶିରୁଳି ମହାବୀର। ଆପଣ ଖାଲି ଧ୍ୟାନ ରଖନ୍ତୁ ଏବଂ ହାତ ଯୋଡ଼ି ଡାକନ୍ତୁ, ଶିରୁଳି ମହାବୀର ମୋ କାର୍ଯ୍ୟ ହେଉନି, କାର୍ଯ୍ୟ କେମିତି? ଆପଣ ଘରେ ବସନ୍ତୁ, ଆମର କାର୍ଯ୍ୟ ହେଇଯିବ। ପ୍ରଭୁଙ୍କର ଏତେ ମହିମା। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କହିଲି କାରିକା ଗୁଡ଼ାକ, ଆପଣ ୟାକୁ କରନ୍ତୁ ପାଞ୍ଚଟା ମଙ୍ଗଳବାର, ଆପଣଙ୍କୁ ରେଜଲ୍ଟ ମିଳିଯିବ 100%। ମୁଁ ଆପଣଙ୍କୁ କହିବି, ମୁଁ ଯେଉଁଟା କହୁଛି 100%।
ଆଉ ଆପଣଙ୍କର ଅନୁଭୂତି କ'ଣ ଅଛି ମହାବୀରଙ୍କ?
ମୋ ଜୀବନ ଭିତରେ ମୋତେ ବୟସ ହେଲା 70 ବର୍ଷ। କିନ୍ତୁ ମୁଁ ଏଠି ସେବା କରିବା ହେଲା ମୋର 54 ବର୍ଷ। ନହେବା କାର୍ଯ୍ୟ ଆପଣ ହନୁମାନଜୀଙ୍କ ପାଖରେ ଡାକନ୍ତୁ, ଯଦି ନ ହେଇଗଲା ମୋତେ ଆପଣ କହିବେ। ମୁଁ ଅନୁଭୂତି ଯୋଡ଼େ ଆକ୍ସିଡେଣ୍ଟରୁ ମୁଁ ବର୍ତ୍ତିଛି।
କେମିତି ସେଟା ହେଇଥିଲା କ'ଣ?
ମୁଁ ଦିନେ ଗୋଟେ ସ୍କୁଟିଟା ନେଇକି ଯାଉଛି, ଗୋଟେ ଲୋକ ଗାଡ଼ି ସେଠୁ ଘିନିକି ଆସୁଛି 80-90ରେ, ଅନ୍ୟ ଲୋକ ମୋତେ ପଛପଟୁ ଗଲା, ଆସି ପିଟି ଦେବ, ଆପଣ ରହିଯାଆନ୍ତୁ ଗୋଟେ ପଟେ। ମୁଁ ବାଁ ପଟୁ ଗୋଟେ ବାଲି ଜାଗା ଅଛି, ଗାଡ଼ିଟାକୁ ନେଇ ପୁରେଇଥିଲି, କିନ୍ତୁ ସେ ମୋ ପଛେ ପଛେ ଆସି ପିଟିଲା ମୋ ଗାଡ଼ି ପାଖରେ। ପିଠିବା ପରେ ତାର ଛିନି ଛତ୍ର, କିନ୍ତୁ ମୋର କିଛି ହେଇନି। ମୋ ଗାଡ଼ି ଏମିତି ଗାଡ଼ି ଅଛି, ମୁଁ ଠିଆ ହେଇଛି। ଦ୍ୱିତୀୟ ଅନୁଭୂତି, ମୁଁ ଆଜ୍ଞା ଗୋଟେ ଦିନ ଏଇ ମନ୍ଦିରଟି ଅଛି, ଜଣେ ଭୁବନେଶ୍ୱର ଜଣେ ବ୍ୟକ୍ତିମାନ ଲୋକ, ତାଙ୍କ ନାଁ କହିବି ଯଦି କହିବେ କହିଦିଅନ୍ତୁ, ଚଳିବ।
ନ କହିଲେ ବି ଚଳିବ,
ସେ ବ୍ୟକ୍ତିଙ୍କର ପୁଅଟି ପାଇଁ ସେ ନଡ଼ିଆଟେ ବସେଇଥିଲେ। ଚାକିରିଟା 3 ବର୍ଷ ବିତିଗଲା। ସେ ମୋତେ କହିଲେ ନାଇଁ ଫକୀର ଭାଇନା, ତମ କାମ ଆଉ ହେଇପାରିବନି, ମୁଁ ମୋ ଭାଗ୍ୟକୁ ଉଠିକି ଯାଉଛି, ଆଉ ଟିକେ କାହିଁ ଆଉ ସେବାୟତଙ୍କୁ କହିବା, ମୋର ତ ପୁଅଟା ଚାକିରି ହେଲାନି, ଏତେ କଥା କରିକିରି ଭାଇ ବସରେ କଟୁଛି ଆପଣ। ମୁଁ ତାଙ୍କୁ ଯଦି ଧୈର୍ଯ୍ୟ ଦେଲି, ଆପଣ ଅପେକ୍ଷା କରନ୍ତୁ, ଆଜିକାଲି ଭିତରେ ଆପଣଙ୍କ ପୁଅର ଚାକିରି ହେବ। କେମିତି ଆପଣ ଜାଣିଲେ? ମୁଁ କହିଲି ଅପେକ୍ଷା କରନ୍ତୁ। ମୁଁ ସେଠୁ ସିଂହଦ୍ୱାର ଗଲି ମନ୍ଦିର ଭିତରକୁ, ଗଲା ପ୍ରଭୁ ଅଛନ୍ତି, ହାତ ଯୋଡ଼ିକି କହିଲି, ମୁଁ ପ୍ରଭୁ ଆପଣ ଜାଣିକି ନିନ୍ଦା ହେଲେ, ମୁଁ ବି ନିନ୍ଦା ହେଇଗଲି, ଆପଣ ତା କାମଟା କଲେନି, ମୁଁ ଏମିତି ହଇରାଣ। ଏତିକି କହୁଛି, ଯୋଡ଼େ ମନ୍ଦାର ଫୁଲ ମୁଣ୍ଡ ଉପରୁ ଖସିଲା। ସେ ମନ୍ଦାର ଫୁଲ ଦୁଇଟାକ ମୋ ହାତରେ ଧରିଲି, ଆସି ସେ ଭଦ୍ରଲୋକ କହିଲି, ତା ସ୍ୱାମୀ IAS, ସ୍ତ୍ରୀ ହେଉଛି ଲେକ୍ଚର, ଅପାସରେ ଉଡ଼େଇଲେ, ଏ କ'ଣ ଫକୀର ମାନେ ଏମିତି କେତେ ଥର ଫୁଲ ଦେଲେଣି ଆଜି? କହିଲା ତମେ ବୁଝୁନ କଥା, ଫୁଲଟା ଧର, ଦୁଇଟା ଫୁଲ ଦେଇଛି। ମୁଁ ସ୍ୱାଇଁ ଫୁଲ ଦେଇ ମନ୍ଦିର ଭିତରେ ଯାଉଛି, ମୋ ମନଟା ଗୋଟେ ଛି ହେଲା, ଗୋଟେ ଲୋକ ଗୋଟେ ଖରାପ ଭାବୁଛି ନା। ପ୍ରଭୁ ବୋଲେ, ପ୍ରଭୁ କାହିଁ ପୂଜା କରିବା ଲୋକ ତ ଆମକୁ ଖରାପ ଭାବିକି ଗଲେଣି, କ'ଣ ଏ ପୂଜାର ମୂଲ୍ୟ କ'ଣ, ମହତ୍ଵ କ'ଣ? ଏଇ ଅବସ୍ଥାରେ ମୁଁ ଭିତରକୁ ଯାଇଛି, 2 ମିନିଟ୍ ଯାଇନି, ମୁଁ ବାହାରକୁ ଆଇଲା, ବାହାର ମଣ୍ଡପରେ ତାଙ୍କ ସ୍ତ୍ରୀ କିଏ ମିତା ମା ତମେ କୁଆଡ଼େ? ଆରେ ସିଏ ଦର୍ଶନ କରୁଛି, ଚୁଡ଼ା ଭୋଗ କରୁଛି କରିକି କି ତମେ କୁଆଡ଼େ ମିତା ମା? ପୁଣି ମୋ ମାଇଣ୍ଡଟା ଗୋଟେ ଅଲଗା ପ୍ରକାର। ମୁଁ କହିଲି, କ'ଣ ବୋଧେ ହେଲା କ'ଣ? ଏ ଫକୀର ଭାଇନା, ତମ ଗୋଡ଼ ତଳେ ମୁଣ୍ଡିଆ। କିଏ କ'ଣ ମା, କ'ଣ ଘଟଣା? ମୋତେ କ'ଣ 10 ମିନିଟ୍ ତଳେ ପାଚିକିରି ନିଆଁ ବାଣଉଥିଲ? ନା, ନାଇଁ ନାଇଁ ଆଜ୍ଞା, ଆପଣ ଗୋଡ଼ ତଳେ ମୁଣ୍ଡିଆ। ମୋ ପୁଅ ଆଜ୍ଞା କାଲି ରାତି ଦିନ 10ଟା ବେଳକୁ ଜଏନ୍ କରିବ, ଚାକିରି ପାଇଁ ଜଏନ୍ କରିବ, ବୁଝିଲେ? ଇଏ ହେଲା କେଡ଼େ ବଡ଼ କଥା। ସେ ପାଇଲେ, ସେ ଯାହା ମୋତେ କ'ଣ ଦକ୍ଷିଣା ଦେଲେ, ତାଙ୍କ ବାଟରେ ସେ ଗଲେ। ଏଇ ଦୁଇଟା ଅନୁଭୂତି। ତିନିଟା ଅନୁଭୂତି, ମୁଁ ଦିନେ ଆଜ୍ଞା ମନ୍ଦିରରେ ଆଜ୍ଞା ଅନ୍ନ ଡାଲମା ସବୁ ଥୁଆ ହେଇଛି ସବୁ ଇଏରେ ହଣ୍ଡାରେ, ଲୋକ ଖାଉଛନ୍ତି। ଜଣେ ଭଦ୍ରଲୋକ ମୋତେ ଯାଇ କହିଲେ, ମୋର 9 ଜଣ ଅଛନ୍ତି, ଆପଣଙ୍କର କିଛି ନାହିଁ। ମୁଁ କହିଲି, ଆଜ୍ଞା ଆପଣ କାହିଁକି ଦେଉଛନ୍ତି? 18 ଜଣ ଆଣନ୍ତୁ, ମୁଁ ଖାଇବାକୁ ଦେବି। ଆପଣ ଦେଇଦେବେ? ବୋଲେ ହଁ। ଏ ପ୍ରଭୁ ତୋ ଇଚ୍ଛା। ମୁଁ ଆଜ୍ଞା ମିଛ କରୁନି, ସେ ଯେତିକି ଡାଲି ଅନ୍ନ 22 ଜଣ ତ ଖାଇକି ଗଲେ। ମୁଁ ବହୁତ ଅନୁଭୂତି ୟା ଭିତରେ ଅଛି, ମୁଁ ପାଇଛି, ଦେଖିଛି। ତେଣୁ ଆପଣଙ୍କୁ ଆଉ ଅଧିକ କ'ଣ କହିବା? କିନ୍ତୁ ପ୍ରଭୁ ହେଉଛନ୍ତି ବହୁତ ମହିମାମୟ। ତାଙ୍କ କଥା କହିଦେଲେ, ଛୁଇଁଦେଲେ ଆପଣଙ୍କ ପାଣି ଫାଟିଗଲା, ଆଉ ରହିବନି। ଆପଣ ନେବାଟା ସାରା। ମୁଁ ଆପଣଙ୍କୁ କହିଲି, ମୋ ପ୍ରଭୁ ଯେଉଁ ମହିମାମୟ ଯେ ଏଇଆ ମୋ ପ୍ରଭୁ ହେଉଛନ୍ତି ଗୋଟେ ଶଙ୍କର ଭଗବାନଙ୍କୁ ନା ଗୋଟେ ଭୋଳା, ଯାହାକୁ ଦେବେ ବର ଦେଖନ୍ତୁ ପୁରା ପୋଛିକି ଦେଇଦେବେ, ଆଉ ଯାହାକୁ ନ ଦେବେ ତା ମୂଳ ପଛ କରିଦେବେ।
ଆଚ୍ଛା, ଏଠି ଯେଉଁ ଶିରୁଳି ମହାବୀର ମନ୍ଦିରରେ ଯେଉଁ ମୁଖ୍ୟ ପର୍ବ କ'ଣ ଯେଉଁଟା ପାଳନ କରାଯାଏ? ଏମିତି ତ ଆପଣ କହିଲେ 11ଟି ପାଳନ କରାଯାଏ।
11 ଏହାର ନାଇଁ, ଆମର ୟାଙ୍କର ମୁଖ୍ୟ ପର୍ବ ହେଉଛି ଆପଣଙ୍କର ଅପ୍ରିଲ 14 ମହାବିଷୁବ ସଂକ୍ରାନ୍ତି।
ଏହାର ମୁଖ୍ୟ ପର୍ବ ଯେମିତି ରାମନବମୀ ହେଲା। ଆଚ୍ଛା, ହନୁମାନ ଜୟନ୍ତୀ।
ଜୟନ୍ତୀ। ସେଦିନ ଆଜ୍ଞା ଏଠି ଲକ୍ଷାଧିକ ଲୋକ। ଆପଣ ବେଢ଼ା ସାରା ଖାଲି ଚୁଡ଼ା ଘଷା ଭୋଗ ଦେଖିବେ, ଆଉ କିଛି ଦେଖିବେନି, ଖାଲି ଚୁଡ଼ା ଘଷା। ଲକ୍ଷାଧିକ ଲୋକଙ୍କର ଖାଲି ଚୁଡ଼ା ଘଷା। ୟାଙ୍କର ବଡ଼ ପର୍ବ ହେଉଛି ଆପଣଙ୍କର ଅପ୍ରିଲ 14, ରାମନବମୀଟା ହେଉଛି ବି ବଡ଼ ପର୍ବ। ଶ୍ରୀରାମନବମୀ 2। ତାପରେ ୟାଙ୍କର ତ ସବୁ ଭିନ୍ନ ନୀତିଗତି ସବୁ ଚାଲିଛି। ଆଉ କ'ଣ, ପ୍ରତି ମାସରେ ଆପଣଙ୍କ ଯାହା ପର୍ବ ପଡ଼ୁଛି। ଚନ୍ଦନ 21 ଦିନ ଏଠି ଚାପ ହେବେ ଏ ଜଳାଶୟରେ।
ଆଚ୍ଛା, ଏଠି ଚାପ କିଏ ଖେଳନ୍ତି?
ଯୋଉ ହନୁମାନଜୀ ଖେଳନ୍ତି, ତାଙ୍କର ଚଳନ୍ତି ପ୍ରତିମା ବିଗ୍ରହ ଯୋଉ ଅଛନ୍ତି। ଚଳନ୍ତି ବିଗ୍ରହ ଏଠି ଚାପ ଖେଳନ୍ତି।
ହଁ ହଁ ହଁ
ଚନ୍ଦନ 21 ଦିନ ଭିତରେ। ତାପରେ ତାଙ୍କର ଭିତର ଚନ୍ଦନ 21 ଦିନ, 42 ଦିନ, ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ, 42 ଦିନ। ତାପରେ ଗହ୍ମା ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ଆପଣଙ୍କର ଜ୍ୟେଷ୍ଠ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା, ଆପଣଙ୍କର ଆସିଗଲା ଆଷାଢ଼ ଶ୍ରାବଣ ମାସ ଗହ୍ମା ପୂର୍ଣ୍ଣିମା, ଆଉ ଭାଦ୍ରବ ମାସ ଅଗ୍ନି ଉତ୍ସବ ପୂର୍ଣ୍ଣିମା, ବୁଝିଲେ? 12 ମାସରେ ହେଉଛି 11 ଯାତ୍ରା। ଯୋଡ଼ିଏ ଯାତ୍ରା ମୁଁ ଆପଣଙ୍କୁ କହୁଥିଲି ନାହିଁ, ନହେଲେ ସବୁତକ ଯାତ୍ରା ୟାଙ୍କ ପାଖରେ ଅଛି। କିନ୍ତୁ ୟାଙ୍କର ମୁଖ୍ୟ ପର୍ବ ହେଉଛି ଅପ୍ରିଲ 14 ମହାବିଷୁବ ସଂକ୍ରାନ୍ତି।
ମହାବିଷୁବ ସଂକ୍ରାନ୍ତି।
ଲକ୍ଷାଧିକ ଲୋକଙ୍କର ଏଠି ସମାଗମ। ଆପଣ କ'ଣ କାହାକୁ ବାରଣ
ଯେଉଁ ଦର୍ଶକମାନେ ଆମର ଦେଖୁଛନ୍ତି ଏ ପ୍ରୋଗ୍ରାମ, ଆପଣ ଶିରୁଳି ମହାବୀରଙ୍କ ତରଫରୁ କ'ଣ ତାଙ୍କୁ ଆଶୀର୍ବାଦ ଦେବେ, କ'ଣ କହିବେ ଦର୍ଶକମାନଙ୍କୁ? କାରଣ କ'ଣ ହେଇଛି, ମୁଁ କାହିଁକି ବାବା ପଚାରିଲି ଏ କଥା, ଆକ୍ଚୁଆଲି ୟା ପୂର୍ବରୁ ଯେଉଁ ଆମର ସ୍ପିରିଚୁଆଲ ଏପିସୋଡ଼ଟି ହେଇଥିଲା, ସେଥିରେ ବହୁତ ଶ୍ରୋତାମାନେ ଆମକୁ ଲେଖିଥିଲେ କି ଆପଣ ଶିରୁଳି ମହାବୀରଙ୍କର ତଥ୍ୟ ବିଷୟରେ କୁହନ୍ତୁ। ସେଥିପାଇଁ ଆମେ ଆପଣଙ୍କ ସହିତ ଆସିଥିଲୁ। ତେଣୁ ଆପଣ ଦର୍ଶକକୁ କ'ଣ ଆଶୀର୍ବାଦ ଦେବେ ଯେଉଁମାନେ ଦେଖୁଛନ୍ତି ଆପଣଙ୍କ ଏଇ ପଡ଼କାଷ୍ଟ?
ନାଇଁ, ପୋଡ଼କାଷ୍ଟ ସେମାନେ ଦେଖନ୍ତୁ ବା ଜାଣନ୍ତୁ, ଆଶୀର୍ବାଦ ହେଉଛି ହନୁମାନଜୀଙ୍କର ଆଶୀର୍ବାଦ ହେଉଛି ମୁଖ୍ୟ।
ହୁଁ ହୁଁ
କିନ୍ତୁ ହନୁମାନଜୀଙ୍କର ମନ୍ତ୍ରପୁତ ଅଛି, ବୁଝିଲେ? ସେ ମନ୍ତ୍ରପୁତରେ ଆପଣଙ୍କ ନାଁ ଗୋତ୍ର ଉଚ୍ଚାରଣ କରି ଆମେ ଆପଣଙ୍କୁ ଆଶୀର୍ବାଦଟା ଦେବୁ। ଆଉ ଆହେ ଶିରୁଳି ମହାବୀର ପ୍ରଭୁ, ଆପଣଙ୍କ ଭଲ କୃପା ଥାଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଆଗାମୀ ଭବିଷ୍ୟତରେ କିନ୍ତୁ ଭଲରେ ଥାଆନ୍ତୁ ଏବଂ ସବୁବେଳେ ଶିରୁଳି ମହାବୀର ଭଜନ କରନ୍ତୁ। ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ହନୁମାନ। ଇଏ ହେଲା ଆମର ଆଶୀର୍ବାଦ।
ଆଚ୍ଛା, ନାଇଁ, ଏମାନେ ଯେଉଁମାନେ ଦୂରରେ ଅଛନ୍ତି ବାବା, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି କିଛି ତାଙ୍କର? କେମିତି ସେମାନେ ଏଠି ପୂଜା କରନ୍ତି ୟା କେମିତି ପୂଜା କରାଯାଏ? ଯେଉଁମାନେ ବାହାରେ ଅଛନ୍ତି, ଶିରୁଳି ମହାବୀରରେ କେମିତି ପୂଜା କରିବେ? ଯେଉଁମାନେ ବାହାରେ ଅଛନ୍ତି, ସେମାନେ କ'ଣ କାହାକୁ ଯୋଗାଯୋଗ କରିକି ଦିଅନ୍ତି, କେମିତି?
ଆପଣ ମୋ ନମ୍ବର ନେଲେ, ତାଙ୍କୁ ଯୋଗାଯୋଗ କଲେ, ସେ ନମ୍ବର ଅନୁସାରେ ତାଙ୍କର କ'ଣ କ'ଣ ପୂଜାପୂଜି ହବ, ସେ ଅନୁସାରେ ଆମେ ତାଙ୍କୁ କହିଲେ, ସେ ଅନୁସାରେ ଆମେ ତାଙ୍କୁ ପୂଜାପୂଜି କରିଦେବା।
ସେମାନେ କ'ଣ ଘରେ ରହିକି ବି ପୂଜା କରିପାରିବେ?
ହଁ, ସେ ଦେଖିବେ, ଆମେ ସବୁ କରିଦେଇଥିବୁ, ମାଗଣା କରିଦେବୁ, ଡ୍ରେସ୍ ପିନ୍ଧେଇଦେବୁ, ଠାକୁରଙ୍କର ବସ୍ତ୍ର ଏବଂ ଫୁଲମାଳ ଲଗେଇଦେଲୁ, ଦୀପ ବସେଇଦେଲୁ, ସବୁ କାମ ଆମେ କରିଦେବୁ।
ହଁ, ହଁ, ହଁ।
ସେ ଦୂର ଦୂରରେ ଥାନ୍ତୁ, ଯେତେ ଶହ କିଲୋମିଟର ଥାନ୍ତୁ।
ଆଉ ଯେଉଁମାନେ ଭକ୍ତ ଆସୁଛନ୍ତି, ତାଙ୍କୁ କ'ଣ ଆଶୀର୍ବାଦ ମିଳେ, ଯେଉଁମାନେ ଏଠିକି ପୀଠକୁ ଆସନ୍ତି, ଶିରୁଳି ମହାବୀର ପୀଠକୁ?
ପୀଠକୁ।
ହଁ।
ଆଶୀର୍ବାଦ ମିଳେ। ଆଶୀର୍ବାଦ ମାନେ ହନୁମାନଜୀଙ୍କ ଆଶୀର୍ବାଦ। ସୃଷ୍ଟି ପ୍ରଜାଭ୍ୟಂ ପରିପାଳୟନ୍ତୁ ନ୍ୟାୟଣ ମାର୍ଗେ ମହି ମହିଷା ଗୋ ବ୍ରାହ୍ମଣୀ ସୁଖିନା ଭବନ୍ତୁ। ଶ୍ରୀ ହନୁମନ୍ତ ନମ, ଶ୍ରୀ ମହାବୀର ଦେବାୟ ନମ। ଅମୁକ ବ୍ୟକ୍ତିଙ୍କର ମଙ୍ଗଳ କରନ୍ତୁ, ତାଙ୍କ ପରିବାରର ମଙ୍ଗଳ ହଉ, ଏହା ବୋଲି କହି ଗୋ ବ୍ରାହ୍ମଣ ହିତାୟ ଜଗଦ୍ଧିତାୟ ଶ୍ରୀ ମହାବୀର ଦେବାୟ ନମସ୍ତୁତେ।
ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବଦେବୀ କୋଉମାନେ ଅଛନ୍ତି?
ଏଇ ମନ୍ଦିରରେ?
ଆଚ୍ଛା, ପାର୍ଶ୍ୱ ଦେବତୀ ହେଲେ ୟାଙ୍କର ପଶ୍ଚିମ ଦିଗରେ ଅଛନ୍ତି ବଟେଶ୍ୱରୀ, ସେ ମୁଖ୍ୟ ଠାକୁର। ଉତ୍ତର ଦିଗରେ ଅଛନ୍ତି ଆପଣଙ୍କର ପଶ୍ଚିମରେ ଅଛନ୍ତି ବଟେଶ୍ୱରୀ, ଆପଣଙ୍କର ଦକ୍ଷିଣ ଦିଗରେ ଅଛନ୍ତି ଆପଣଙ୍କର ନଟେଶ୍ୱରୀ। ଆଉ ପୂର୍ବ ଦିଗରେ ଅଛନ୍ତି ଆପଣଙ୍କର ହଟେଶ୍ୱରୀ। ଆପଣଙ୍କ ଚ୍ୟାନେଲକୁ ମୁଁ ଆଶୀର୍ବାଦ କଲି। ଆପଣଙ୍କ ଚ୍ୟାନେଲଟା ଅଧିକରୁ ଅଧିକରେ ରହୁ ଏବଂ ଆଗାମୀ ଦିନରେ ପ୍ରଭୁ ତାଙ୍କୁ ମଙ୍ଗଳ କରନ୍ତୁ। ଯୋଉଠି ଯାହା ଦରକାର ସଫଳ ଚ୍ୟାନେଲର ମଙ୍ଗଳ ହଉ ବୋଲି ଆମେ ଆଶୀର୍ବାଦ କରିବୁ। ଆଗାମୀ ଦିନରେ ଏଇ ଚ୍ୟାନେଲଟା କିନ୍ତୁ ଅଧିକରୁ ଅଧିକ ଉଠୁ।
ଆଜ୍ଞା, ଶିରୁଳି ମହାବୀର ମନ୍ଦିର ଆମର ସେ ଯୋଉ ପୁରୀରୁ କେତେ କିଲୋମିଟର ଦୂରରେ ଅଛି?
ଏଇଟା ଆପଣଙ୍କ 27 କିଲୋମିଟର ଦୂର।
ଆଚ୍ଛା, କୋଉ ବାଟେ 27 କିଲୋମିଟର ହବ? ମାନେ ଏନ୍ଏଚ୍?
ଚନ୍ଦନପୁର ଦେଇକି ଆସିଲେ ଏଠିକି ହବ 27। ଏଠୁ ଆପଣଙ୍କର ଦୋବନ୍ଧା ଦେଇକି ଏ ବାଟ ଦେଇକି ଆଇଲେ ଏଇଟା ହବ 18 କିଲୋମିଟର।
ଆଉ ଯୋଉଠି ଯୋଉଠି ହନୁମାନଙ୍କର ଲାଞ୍ଜଟା ଦେଖା ପଡିଛି, ସେଟା ଏଇଠୁ କେତେ ବାଟ?
9 କିଲୋମିଟର କମିଯିବ। ଏଇଟା ଏପଟେ ଯିବେ ନା ଆପଣ ଯିବେ 6 କିଲୋମିଟର ଦୂର, କାଣ୍ଡଗଦା।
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 ଅଞ୍ଚଳ ନା କାଣ୍ଡଗଦା।
କାଣ୍ଡଗଦା।
କାଣ୍ଡଗଦାରେ ସେ ହନୁମାନଙ୍କର ଲାଞ୍ଜ ପୂଜା ପାଉଛନ୍ତି?
ଲାଞ୍ଜ ସେ ବାହାରୁ ପୂଜା ନାଇଁ ପାଉନାହାନ୍ତି, ଲାଞ୍ଜ ବାହାରିକି ଅଛି ଆଉ। ପୂଜା ପାଉନି।
ପୂଜା ପାଉନାହାନ୍ତି?
ନା।
ବାବା, ମତେ ଗୋଟେ କଥା କୁହନ୍ତୁ ଆମ ଦର୍ଶକଙ୍କୁ, ଏଇ ଯୋଉ ଶିରୁଳି ମହାବୀର ମନ୍ଦିରଟେ ଅଛି, ଏଠି ଯୋଉ ଭକ୍ତମାନେ ଆସନ୍ତି, କ'ଣ କ'ଣ ସେମାନେ ମାଗିଥାନ୍ତି ମହାପ୍ରଭୁଙ୍କୁ?
ପ୍ରଥମେ ଆଗ ଯେ କେହି ବ୍ୟକ୍ତି ଆସନ୍ତୁ, ସେ ମାଗିବେ ଧନ। ଯଦି ଆପଣଙ୍କ ଧନ ନାହିଁ, ପ୍ରଭୁ କିନ୍ତୁ 5 କୋଟି ଦିଅନ୍ତୁ କି କୋଟିଏ ଦେଲେ ମୁଁ ବଡ଼ ଲୋକ ହେବି, ସିଏ କଥା ଛାଡ଼ନ୍ତୁ, ଦୂରିତ। ସିଏ ଦବା ଲୋକ କି ନବା ଲୋକ, ଧନ ଜନ। ଆପଣଙ୍କର ପୁଅଟେ ନାହିଁ, ଝିଅଟେ ଅଛି, ପ୍ରଭୁ ମୋତେ ପୁଅଟେ ଦେଲେ ଟିକେ ବହୁତ ଭଲ ହୁଅନ୍ତା, ମୁଁ ଆପଣଙ୍କୁ କୃତାର୍ଥ ଲଭନ୍ତି, ଆପଣଙ୍କର ସବୁବେଳେ ନାମ ଭଜନ କରନ୍ତି ପୁଅ। ଦ୍ୱିତୀୟକୁ ପଳେଇ ଆସନ୍ତୁ, ଯେଉଁମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରିଟା ଜିନିଷକୁ ଯାଆନ୍ତି, ଯେ କି ରାମଚନ୍ଦ୍ରଙ୍କ ଭାଇ ଭରତ, ଭରତଙ୍କ ପାଖରେ ଜିନିଷ ଗୁଡ଼ିକ ଅଛି। ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଜିନିଷ।
ମୋକ୍ଷ।
ତେଣୁ ପ୍ରଭୁଙ୍କ ପାଖକୁ ଆସିଲେ କିଏ ମାଗନ୍ତି ଧର୍ମ, କିଏ ମାଗନ୍ତି କର୍ମ, କିଏ ମାଗନ୍ତି ମୋକ୍ଷ, କିଏ ମାଗନ୍ତି ଧନ। ଆଉ
ଚାରିଟା ଜିନିଷ ମାଗିବା ପାଇଁ ଆସିଥାନ୍ତି।
ଆସନ୍ତି, ଆସିଥାନ୍ତି ଆଉ।
ଏଠି ଶିରୁଳି ମହାବୀରଙ୍କର ଯୋଉ ମୂର୍ତ୍ତି, ସେଇଟା କେଉଁଥିରେ ତିଆରି ଆଉ କିପରି ଦେଖିବାକୁ ସେଟା?
ସେ ତ ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛନ୍ତି ପ୍ରଭୁ। ବିରାଟ କାୟ ମୂର୍ତ୍ତି, 9 ହାତ ଉଚ୍ଚା, 5 ହାତ ଚଉଡ଼ା, ନବପଞ୍ଚକ ମୂର୍ତ୍ତି। ତେଣୁ ତାଙ୍କର କଳା ମୁଗୁନି ପଥରରେ ସେ ତିଆରି ହେଇକି ଅଛନ୍ତି। ତିଆରି ତ ହେଇନାହାନ୍ତି, ସେ ଆବିର୍ଭାବ ହୋଇଛନ୍ତି। ପାତାଳ ଫିଟା, ତାଙ୍କୁ କେହି ତିଆରି କରିନାହାନ୍ତି।
ସେଇଟା କଣ ପାତାଳ ଫୁଟି ହେଇଥିଲା?
ପାତାଳ ଫିଟା। ପ୍ରଭୁଙ୍କୁ କେହି ତିଆରି କରିନାହାନ୍ତି, ପାତାଳ ଫିଟା। ବହୁତ ସୌନ୍ଦର୍ଯ୍ୟ ମୂର୍ତ୍ତି, ତାଙ୍କୁ ଦେଖିଲେ ଆପଣ ଭୟ କରିଯିବେ।
କଳା ମୁଗୁନି ପଥର।
ବିରାଟ କାୟ ମୂର୍ତ୍ତି। ତାଙ୍କର ଯେଉଁ ଠାଣି ସେ ଠିଆ ହେଉଛନ୍ତି, ଆପଣ ରାତିରେ ଠିଆ ହେଲେ ଆପଣ ଭୟ କରିଯିବେ।
ନିଶ୍ଚିତ ଭୟ କରିବେ।
ଆଲୋ ବାପୁ କିଲୋ, କି ମୂର୍ତ୍ତି! କିନ୍ତୁ ଆଶୀର୍ବାଦ ବହୁତ, ତାଙ୍କର ଆଶୀର୍ବାଦ ଅଛି। ଯୋଉଠି ଯାହା ଦରକାର ପ୍ରଭୁ ଆଶୀର୍ବାଦ କରୁଛନ୍ତି।
ହଉ ତାହେଲେ ବାବା, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ପ୍ରୋଗ୍ରାମକୁ ବହୁତ ବହୁତ ତଥ୍ୟ ଦେଲେ, ଦର୍ଶକମାନେ ମଧ୍ୟ ଜାଣିଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ ଆକ୍ଚୁଆଲି ଶିରୁଳି ମହାବୀର ଆସିଥିଲୁ। ଶିରୁଳି ମହାବୀରଙ୍କ ସହିତ ସେଠି ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ମହାପ୍ରଭୁ ହନୁମାନଙ୍କର ଲାଞ୍ଜ ବିଷୟରେ ଆମକୁ ଜାଣିବା ପାଇଁ ଇଚ୍ଛା ହେଲା ଏବଂ ମନ ଭିତରେ ସ୍ପୃହା ବଢ଼ିଲା। ସେଥିପାଇଁ ଆମେ କ'ଣ କଲୁ, ସିଧା ଲାଞ୍ଜ ବାହାରିଥିବା ଜାଗାଟାକୁ ଆମେ ପହଞ୍ଚିଲୁ। ସେ ଜାଗାର ନାଁ ହେଉଛି ମନାପୁରକୁ ଆମେ ପହଞ୍ଚିଥିଲୁ। ମନାପୁରରେ ପ୍ରଭୁଙ୍କର ସେ ଜାଗାରେ ଯେଉଁ ଲାଞ୍ଜଟି ବାହାରିଥିଲା, ସେଠି ସେମାନେ ଅତି ସୁନ୍ଦର ଭାବରେ ପରିବେଶ ହେଇଛି। ଆପଣ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆମ ସାଙ୍ଗରେ ଏ ଗାଁରେ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେବା ସେ ବିଷୟରେ ଆଉ ତାର ରହସ୍ୟ ବିଷୟରେ, ଆଉ ଏଠି କ'ଣ ପୂଜା କରାଯାଏ ଆଉ କ'ଣ ମାନ୍ୟତା ଅଛି। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଏଇ ଯେଉଁ ଆମେ ଆସିଥିଲୁ ଆଜି ଶିରୁଳି ମହାବୀରକୁ ଆସିଥିଲୁ, ମହାବୀରଙ୍କ ସେ ପୂଜା ପଣ୍ଡା ଯିଏ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ସାକ୍ଷାତ କଲା ପରେ ଆମେ ଜାଣିବାକୁ ପାଇଲୁ ମହାବୀରଙ୍କ ଲାଞ୍ଜଟା ଏଇ ଜାଗାରେ ଦେଖାଯାଇଛି। ଆଉ ଆପଣ ଆମକୁ କୁହନ୍ତୁ, ଏଇ ଲାଞ୍ଜର ଏଇ ବାହାରିବାର ରହସ୍ୟଟା କ'ଣ ଅଛି ଏଠି?
ନମସ୍କାର, ମୋ ନାଁ ଧ୍ୟାନଚନ୍ଦ୍ର ରଣା, ଗ୍ରାମ ମନାପୁର, ଆମର ରେଭିନ୍ୟୁ ଭିଲେଜ ମନାପୁର, କାଣ୍ଡଗଦା ପଞ୍ଚାୟତ। ଆଉ ଆମର ସ୍ୱତନ୍ତ୍ର ଭାବରେ ରେଭିନ୍ୟୁ ଭିଲେଜର ପ୍ରାୟ 100-150 ଘର ବସ୍ତି ଅଛି। ବସ୍ତି ଭିତରେ ଆମର 70-80 ଜଣ ୟୁଥ୍ ମାସ୍ ଅଛନ୍ତି। ସମସ୍ତଙ୍କୁ ନେଇକିରି ଆମର ଗୋଟେ ଟ୍ରଷ୍ଟ ଗଠନ ହେଇଛି ମହାବୀରଙ୍କର। ମହାବୀର ଟେଲ ଡିଭାଇନ୍ ଫାଉଣ୍ଡେସନ ବୋଲି ଆମେ ନାଁ ଦେଇଛୁ। ତାପରେ ଆପଣ ଯେଉଁ କହିଲେ ଏ ଯେ ଶିରୋଳି ମହାବୀରଙ୍କର ଏ ଲାଞ୍ଜପୀଠ କେମିତି ଏଠି ହେଲା ବୋଲି, ଯେ ଆମେ ଆଜ୍ଞା ଶୁଣିଛୁ ଆମ ବାପାଙ୍କଠୁ, ଆମ ବାପା ଶୁଣିଛନ୍ତି ତାଙ୍କ ବାପାଙ୍କଠୁ, ଏମିତି ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆସିଛି। ଦୀର୍ଘ ଅନୁମାନ କରାଯାଏ ଯେ ଆମେ ଶୁଣୁଛୁ 550 ବର୍ଷ ପୂର୍ବର କଥା ଇଏ। ଆଚ୍ଛା, ମହାବୀର ହନୁମାନ ଯେତେବେଳେ ଶିରୁଳି ଇଏ ଶ୍ରୀମନ୍ଦିର ଭିତରେ ଥିଲେ ପୁରୀରେ, ତାଙ୍କର ଘୁଙ୍ଗୁଡ଼ି ଶବ୍ଦରେ ମା ଲକ୍ଷ୍ମୀଙ୍କୁ ନିଦ୍ରା ହେଲାନି। ଯଦି ନିଦ୍ରା ନହେଲା, ଲକ୍ଷ୍ମୀ ଜଣେଇଲେ ଜଗନ୍ନାଥଙ୍କୁ, ପ୍ରଭୁ ଆଉ ମୋତେ ନିଦ୍ରା ଆସୁନି ଆଉ ହନୁମାନଙ୍କର ଘୁଙ୍ଗୁଡ଼ି ଶବ୍ଦରେ
ନିଦ୍ରାରେ ବାଧା ପ୍ରାପ୍ତ ହେଉଛି, ତେଣୁ ଆପଣ ଟିକେ କିଛି କରନ୍ତୁ।
ତେଣୁକରି ଜଗନ୍ନାଥ ନିର୍ଦ୍ଦେଶ ଦେଲେ ହନୁମାନଙ୍କୁ ଯେ ତୁମେ ପଛକୁ 2.5 ପାଉଣ୍ଡ ଘୁଞ୍ଚିଯାଅ, ମାଆଙ୍କୁ ନିଦ୍ରା ଆସୁନି। ତେଣୁକରି ତାଙ୍କ ନିର୍ଦ୍ଦେଶ ମାନି ମହାବୀର ହନୁମାନ 2.5 ପାଉଣ୍ଡ ପଳେଇ ଆସିଲେ। ଶିରୁଳି ମହାବୀର ଠାରେ ତାଙ୍କର 2.5 ପାଉଣ୍ଡରେ ଗୋଡ଼ ପଡ଼ିଲା। ଗୋଟେ କଦଳୀ ବଣ ଥିଲା, ସେ କଦଳୀ ବଣରେ ତାଙ୍କ ଗୋଡ଼ ପଡ଼ିଲା, ସେଇଠି ହିଁ ମହାପ୍ରଭୁ ରହିଲେ। ଚାରି ଯୁଗର ସତ୍ୟ ଠାକୁର କେବଳ ହେଉଛନ୍ତି ଜୀବନ୍ତ ଠାକୁର ମହାବୀର ହନୁମାନ। ସେ ସେଇଠି ରହିଲେ। ତାଙ୍କର କ'ଣ ଅଭିଳାଷ ଥାଏ ଯେ ସିଏ ତାଙ୍କର ଲାଞ୍ଜ ପୋଛକୁ ବଢ଼ାଉଥିଲେ ବରୁଣେଇ ପାହାଡ଼କୁ। ଏଇଠୁ ଆଜ୍ଞା ବରୁଣେଇ ପାହାଡ଼ ହେଉଛି ଆମର 65 କିଲୋମିଟର। ଆଚ୍ଛା, ଆମର ଶିରୁଳି ଠାରୁ ଏପର୍ଯ୍ୟନ୍ତ ହେଉଛି 5 କିଲୋମିଟର।
5 କିଲୋମିଟର।
5 କିଲୋମିଟର ତାଙ୍କର ଲାଞ୍ଜକୁ ବଢ଼େଇଛନ୍ତି। ରାତି ପାହିଯିବାରୁ, ଆମେ ଯେତିକି ଆଜ୍ଞା ଜାଣିଛୁ ଶୁଣିଛୁ ଆଜ୍ଞା, ଯେ ରାତି ପାହିଯିବାରୁ ଲାଞ୍ଜ ପୋଛ ଏଇଠି ରହିଯାଇଥିଲା। ଏଇଟା ହେଉଛି ଠାକୁରଙ୍କର ଜମି। ସେ ଠାକୁରଙ୍କର ଜମିକୁ ବ୍ରାହ୍ମଣମାନେ ହିଁ ମାର୍ଫତଦାରରେ ରଖିଛନ୍ତି ଥାଆନ୍ତି। ଯେ ବ୍ରାହ୍ମଣମାନେ ତ ଆଜ୍ଞା ହଳ କରିବେନି, ବ୍ରାହ୍ମଣ ହଳୁଆକୁ ପଠେଇଥିଲା ଜମିରେ ହଳ କରିବା ପାଇଁ। ଆଚ୍ଛା, ଯେତେବେଳେ ଲାଞ୍ଜ ପୋଛ ଆସିକି ଜମିଠି ରହିଯାଇଛି, ଅଟକି ଯାଇଛି, ସେ ହଳର ଲଙ୍ଗଳ ମୁନ ବାଜିକି ଅଗ୍ରଭାଗରେ, ଲାଞ୍ଜର ଅଗ୍ରଭାଗରେ ରକ୍ତାକ୍ତ ସବୁଆଡ଼େ ହେଲା। ଯେତେବେଳେ ସେ ଆଶ୍ଚର୍ଯ୍ୟ ହେଲା, କ'ଣ ଏଇଟା ହେଲା, କୌଣସି ଜନ୍ତୁ ଫନ୍ତୁ କଟିଗଲା, କ'ଣ ହେଲା କି? ସେ ବହୁତ ଆଶ୍ଚର୍ଯ୍ୟ ହେଲା। ଯାଇକରି ଗାଁ ପାଖ ଗାଁ ଏ ଅଞ୍ଚଳର ସବୁ ଲୋକଙ୍କୁ ଯେତେବେଳେ ଶୁଣେଇ ଦିଆଗଲା, ସମସ୍ତେ ଆସିଲେ ସେଇ ମୁହୂର୍ତ୍ତକ ପାଇଁ, ଦେଖିଲେ, ଆଶ୍ଚର୍ଯ୍ୟ ହେଲେ, କିଛି କେହି କିଛି ଜାଣିପାରିଲେ ନାହିଁ। ଯଦି ନ ଜାଣିପାରିଲେ, ସେଇଦିନ ରାତିରେ ଯିଏ ଯୁଆଡ଼େ ସବୁ ଗଲେ ଘରକୁ, ସେଇଦିନ ରାତିରେ ବଡ଼ ପଣ୍ଡାଙ୍କୁ ସ୍ୱପ୍ନ ହେଲା, ଶିରୁଳି ମହାବୀରଙ୍କର ବଡ଼ ପଣ୍ଡାକୁ, ଯେ ମୋ ଲାଞ୍ଜ ପିଛକୁ ମୁଁ ବଢ଼ଉଥିଲି ବରୁଣେଇ ପାହାଡ଼କୁ, ରାତି ପାହିଯିବାରୁ ମୋ ଲାଞ୍ଜ ପୁଛ ସେଇଠି ରହିଯାଇଥିଲା, ହଳୁଆ ଆସିକି ହଳ କରୁଥିଲା, ତାର ଲଙ୍ଗଳ ମୁନ ବାଜିକି ମୋର ଲାଞ୍ଜର ଅଗ୍ରଭାଗ କ୍ଷତ ହୋଇକରି ସବୁଆଡ଼େ ରକ୍ତାକ୍ତ ହେଇଛି, ଆଜିଠାରୁ ମୋ ଲାଞ୍ଜ ସେଇଠି ରହିଲା, ପ୍ରଚାର କର। ଆଜ୍ଞା, ସେଇଠୁ ପ୍ରଚାର ଚାଲିଛି। ଏ ଯେଉଁ ଆଜ୍ଞା ଏଇ ଠାକୁରଙ୍କର ଅନୁଗ୍ରହରେ ହେଇଛି ମଣ୍ଡପଟି ତିଆରି ହେଇଛି, ଯେ ଆଗରୁ ସେମିତି କିଛି ନଥିଲା, ଖୋଲା ଜାଗା ଥିଲା, ରାସ୍ତା ବି ନଥିଲା।
ମଣ୍ଡପଟି ତିଆରି
ଆମେ ଗ୍ରାମବାସୀମାନେ, ଯୁବକମାନେ ସାଥୀ ହେଇକିରି ରାସ୍ତା ଟିକେ କରିଲୁ, ମାଟି କାମ, ଏବେ ସୁଦ୍ଧା ବି ରାସ୍ତା ହେଇନି। ତାପରେ ଏଇଭଳିଆ କାମ ଚାଲିଛି। ଏଠି ବିଶ୍ୱାସ ଅଛି ଅଞ୍ଚଳବାସୀଙ୍କର, ପ୍ରାୟ ଆମ କାଣ୍ଡଦା ପଞ୍ଚାୟତକୁ ଲାଗିକି ଯେଉଁ ଅନ୍ୟ ଗ୍ରାମବାସୀମାନେ ଅଛନ୍ତି ସମସ୍ତେ ଆସନ୍ତି। ବିଶେଷ କରି ମଙ୍ଗଳବାର, ଶନିବାର ଲୋକ ବେଶୀ ଭିଡ଼ ହୁଅନ୍ତି। ଏବଂ ସଂକ୍ରାନ୍ତି ଦିନ, ପ୍ରଭୁଙ୍କର ସଂକ୍ରାନ୍ତି ଦିନ ପ୍ରିୟ, ସେଠି ପଣା ଭୋଗ ହୁଏ, ଶିରୁଳିଠାରେ ଚୁଡ଼ା ଘଷା ଭୋଗ ହୁଏ। ସେଠି ଲୋକ ଯେଉଁମାନେ ଭକ୍ତ ଆସନ୍ତି ସମସ୍ତେ ଫେରିକିରି ଆସନ୍ତି ଲାଞ୍ଜ ପୋଛ ଦର୍ଶନ କରିବା ପାଇଁ। ଆଜ୍ଞା, ଇଏ ପଣ୍ଡିତମାନଙ୍କ ମତରେ ଶିରୁଳିଠାରେ ଶିରୁଳି ମହାବୀରଙ୍କୁ ଦର୍ଶନ କରିସାରିବା ପରେ ଯଦି ଆପଣ ଆସିକିରି ତାଙ୍କର ସେଇ ଠାକୁରଙ୍କର ଲାଞ୍ଜ ପୋଛକୁ ମନାପୁର ଠାରେ ଦର୍ଶନ କରିବେ, ତାହେଲେ ପୁଣ୍ୟ ଫଳ ଲାଭ କରିବେ।
ଆଚ୍ଛା ଆଚ୍ଛା, ଏଇଟା ତ ଜାଣିନଥିବେ ଲୋକ।
ଏଇଟା ପ୍ରବାଦ ଅଛି। ଆଜ୍ଞା।
ନିହାତି ଦର୍ଶନ କରିବା କଥା।
ଆଜ୍ଞା, ଇଏ ଯେଉଁ ଲାଞ୍ଜ ପୁଛ ବାହାରିଥିଲା, ସ୍ୱତନ୍ତ୍ର ଭାବରେ ଆମର ଗୋଟେ ରେକର୍ଡ ଅଛି ହନୁମନ୍ତିଆ ପହଣ୍ଡି ବୋଲି। କାହିଁକି ନା ହନୁମାନଙ୍କର ଲାଞ୍ଜ ପୁଛର ଏଇ ପହଣ୍ଡିରେ ହିଁ ଆସିକି ମାନେ ଆବିର୍ଭାବ ହୋଇଥିଲା ବୋଲି ହନୁମନ୍ତିଆ ପହଣ୍ଡି ହେଇକି ରହିଛି। ଆଚ୍ଛା, ବିଶେଷ ବହୁତ ଲୋକଙ୍କର ବି ବିଶ୍ୱାସ ଅଛି, ହଜାର ହଜାର ଭକ୍ତ ବି ଆସୁଛନ୍ତି ସଂକ୍ରାନ୍ତି ଦିନ। କ'ଣ ପାଇଁ ଆସନ୍ତି ନା ଯେଉଁ ଯିଏ ଯେଉଁ ଭାବରେ ମନାସିଥାଏ, ଶୁଭ ମନାସିଥାଏ ଯେ ଠାକୁରଙ୍କ ପାଖରେ ଏଇଟା ମୋର ହେଇଯାଉ, ମୁଁ ଏଇଟା କରିବି, ମନସ୍କାମନା ପୂର୍ଣ୍ଣ ପାଇଁ ସେଇଟା ହିଁ ଠାକୁର ପୂର୍ଣ୍ଣ କରିଥାନ୍ତି।
ମନସ୍କାମନା କରିବା ପୂର୍ଣ୍ଣ କରିବା ପାଇଁ।
ସେମାନଙ୍କଠୁ ଆମେ ଶୁଣିଛୁ, ଭକ୍ତମାନଙ୍କଠୁ। ଏଇଭଳି ଭାବରେ ତାପରେ ବହୁତ ଦିନର ଯଦି କାହାଠି କିଛି ସ୍ପିରିଟ୍ ଲାଗି ରହିଲା, ଜ୍ୱର ଛାଡ଼ିଲାନି, ଏଇଭଳି ଭାବରେ ଆମ ଦେଖିବାରେ ବି ଆସିକି ଏଠି ତିନି ଘେରା ବୁଲିଯିବେ, ସେଇ ପାଣିକୁ ଛୁଞ୍ଚି ହେବେ, ପାଣି ଟିକେ ପାଇବେ ଏବଂ ଠାକୁରଙ୍କର ପାଦୁକ ଟିକେ ପାଇବେ, ଯିବେ, ତାଙ୍କର ଜ୍ୱର ଭଲ ହୋଇଯାଏ ଏବଂ ତାଙ୍କଠାରୁ ସ୍ପିରିଟ୍ ବି ଛାଡ଼ିଯାଏ। ଏଇଭଳି ଭାବରେ ଇଏ ହୁଏ। ଆଉ ପ୍ରତିବର୍ଷ ଆମେ କ'ଣ କରୁଛୁ ନା
ପର୍ବପର୍ବାଣୀ ଯେମିତି ଏଠାରେ କ'ଣ ପାଳନ
ଠାକୁରଙ୍କର ପର୍ବ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ତାଙ୍କ ଜନ୍ମ ଜୟନ୍ତୀ। ସେଦିନ ଆମେ କ'ଣ କରୁ, ଆମର ଏଠି ଆମର ଆଜ୍ଞା 4-5 ହଜାର ଲୋକଙ୍କ ପାଇଁ ଅନ୍ନଛତ୍ର ହୁଏ। ଆମେ ହାତରୁ ଆଜ୍ଞା ଦେଉନୁ କେତେବେଳେ, ଯେ କେଉଁଠୁ ଆଣିବୁ, ଆମେ ତ ଗରିବ ଲୋକ ଆଜ୍ଞା ନା। ଏ ଏରିଆ ଭିତରେ ଆମେ କେବଳ ଦେଖୁଛନ୍ତି ଅସୁବିଧା ସବୁ, ଜମିରେ ଧାନ କଲେ ଆମେ ସେଇଥିରୁ ଚଳିବୁ।
ଚଳୁଛୁ।
ତେଣୁକରି ଆମେ ଗାଡ଼ି ବୁଲାଉ, ଯିଏ ଯାହା ଦେଲା ଠାକୁରଙ୍କ ପାଇଁ ଶ୍ରଦ୍ଧାରେ ଅରୁଆ ଚାଉଳ, ନଡ଼ିଆ, ଘିଅ, ଧୂପକାଠି, ଟଙ୍କା ପଇସା ଯିଏ ଯାହା ଦେଲେ ଠାକୁରଙ୍କ ପାଇଁ ଆସିକି ଆମର 10-15 ଦିନ 20 ଦିନ ଗାଡ଼ି ବୁଲେ, ସେ କିଛି କଲେକ୍ସନ୍ ହେଇକି ରହେ।
ଶ୍ରଦ୍ଧାରେ ଯିଏ ଯାହା ଦେଲା,
ଆଉ ସଂକ୍ରାନ୍ତି 2 ଦିନ ଆଗରୁ ଆମର ସଙ୍କଟ ମୋଚନ ମହାଯଜ୍ଞ ବୋଲି ଗୋଟେ ଯଜ୍ଞ ଆମେ ଆରମ୍ଭ କରିଛୁ। 2012 ମସିହା ଠାରୁ ଷ୍ଟାର୍ଟ ହେଇଛି, ଯେ ଏଠି ଆମର 5ରୁ 6 ହଜାର ଲୋକ ମାନେ ଖାଇବେ, ଅନ୍ନଛତ୍ର ହୁଏ। ଠାକୁରଙ୍କର ପ୍ରିୟ ହେଉଛି ପଣା ଭୋଗ, ଚୁଡ଼ା ଘଷା ଭୋଗ ସେଇଟା ହୁଏ। ଯେକୌଣସି ଭକ୍ତ ଆସିବେ ସମସ୍ତେ ଦିନ 11ଟା 12ଟାରୁ ଷ୍ଟାର୍ଟ ହେବ, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସଂକ୍ରାନ୍ତି ଦିନ ରହେ ଆଜ୍ଞା ସେ ସଙ୍କଟମୋଚନ ମହାଯଜ୍ଞର ମାନେ ଏଣ୍ଡଟା, ଯୋଉଟା ପୂର୍ଣ୍ଣାହୁତି ଦିବସ।
କେତେ ଦିନ ହୁଏ ସେଇ ପର୍ବଟା?
ସେ ପର୍ବଟା ମାନେ ସଂକ୍ରାନ୍ତି 2 ଦିନ ଆଗରୁ ହୁଏ, ସଂକ୍ରାନ୍ତି ଦିନ ଏଣ୍ଡ ହୁଏ।
ଆଚ୍ଛା, ଏମିତି କିଛି ଅଛି ଯେମିତି ଆମ ଏଠି ପୂଜା ଲାଗୁଥିବ କିଛି ପ୍ରିୟ ଫୁଲ ଫଳ କେମିତି, ମାନେ ନା ସେମିତି କିଛି ନାହିଁ?
ଆଜ୍ଞା, ମାନେ ଏଠି ଫୁଲ ଠାକୁରଙ୍କର ତ ପ୍ରିୟ, ମାନେ ଫୁଲ ଏଠି ଲାଞ୍ଜରେ ସିନ୍ଦୁର ଲାଗେ ଏବଂ ଆମର ପୂଜକ ଆସିକି ଦିଅନ୍ତି, ଫୁଲମାଳ ଦିଅନ୍ତି ସକାଳ ସନ୍ଧ୍ୟାରେ ଆଜ୍ଞା।
ପୂଜକ ସବୁଦିନ ଆସନ୍ତି?
ଆଜ୍ଞା, ସକାଳ ସନ୍ଧ୍ୟାରେ ପୂଜକ ଆସନ୍ତି, ପୂଜା କରନ୍ତି ଆଉ ତାଙ୍କର ଧୂପ ଦୀପ ଯେମିତି ହୁଏ ଦିଅନ୍ତି। କିନ୍ତୁ ଭୋଗ ଏଠି ହେଇପାରେନି ଆଜ୍ଞା।
କାହିଁକି ହୁଏନି?
କାହିଁକି ହୁଏନି ଆଜ୍ଞା? ଠାକୁର ତ ନିଜେ ଅଛନ୍ତି ସେଠି ନା।
ହଁ ହଁ ହଁ
ସେଠି ଭୋଗ ଖାଇବେ ନିଜେ ମନ୍ଦିରରେ, ଲାଞ୍ଜରେ କ'ଣ ଆଜ୍ଞା ଭୋଗ ହବ କି? ସେଥିପାଇଁ ଆଜ୍ଞା ଆମେ ପଣ୍ଡିତମାନଙ୍କଠୁ ବୁଝି ଯେ ମା ଅଞ୍ଜନା ଦେବୀଙ୍କ ମନ୍ଦିର ଏଠି ସ୍ଥାପନ କରିଛୁ। ଓଡ଼ିଶାର କୌଣସି ପୁରପଲ୍ଲୀରେ କୋଉଠି ଅଞ୍ଜନା ଦେବୀଙ୍କ ମନ୍ଦିର ନାହିଁ।
କୋଉଠି ସେ ଜାଗାରେ?
ଫାର୍ଷ୍ଟ ଟାଇମ୍ ଆମେ ଆଜ୍ଞା ଏଇଠି ଆରମ୍ଭ କରିଛୁ ଏଇଟା।
ଆଚ୍ଛା ଆଚ୍ଛା, ଆରମ୍ଭ କରୁଛୁ।
ଆଜ୍ଞା, ଅଞ୍ଜନା ଦେବୀଙ୍କ ମନ୍ଦିର ଆଜ୍ଞା ଏମିତି
କୋଉଠି ବି ନାହିଁ, ମତେ ଶୁଣାଯାଇନି କୋଉ ଜାଗାରେ।
କୋଉଠି ଶୁଣାଯାଇନି। ଅଞ୍ଜନା ଦେବୀଙ୍କ ମନ୍ଦିର ଆମେ ଷ୍ଟାର୍ଟ କରିଛୁ। ଯେ କୌଣସି ଭକ୍ତ ଆସୁଛନ୍ତି, କିଛି ଦାନ କରୁଛନ୍ତି, ସେ ଆସ୍ତେ ଆସ୍ତେ ସାହାଯ୍ୟ ସହଯୋଗରେ ଚାଲିଛି ଆଜ୍ଞା।
ସାହାଯ୍ୟ ସହଯୋଗରେ ଆଜ୍ଞା ଆଜ୍ଞା ନାଇଁ, ଏଠି ଆମେ ଦର୍ଶକକୁ କହିବା ଯେ ଏଠି ଲାଞ୍ଜ ଦେଖାଯାଇଛି, ମାନ୍ୟତା ଅଛି, ଏଠି ସମସ୍ତେ ମାନୁଛନ୍ତି।
ଆଉ ଏଇ
କିନ୍ତୁ ଏ ଜାଗାରେ କୌଣସି ଭୋଗ ଲାଗିପାରିବନି, ଯେହେତୁ ପ୍ରଭୁ ସେପଟେ ଅଛନ୍ତି ଶିରୁଳି ମହାବୀର ପାଖରେ। ଭୋଗଟା ଶିରୁଳି ମହାବୀର ପାଖରେ ହବ। ସେଠୁ ଦର୍ଶନ କରିସାରିଲା ପରେ ଆପଣ ଲାଞ୍ଜକୁ ଦର୍ଶନ କଲେ ଆପଣ ଦର୍ଶନ ସଫଳ ଇଏ ହେଇଥାଏ।
ହେଇପାରିବ। ସେ ଭୋଗ ଲାଗିବା ପାଇଁ ଆପଣ ଯଦି କହିଲେ ଟିକେ କହୁଛି ଆଜ୍ଞା, ଯେ ଭକ୍ତମାନେ କିଛି କିଛି ଭକ୍ତ ଆସନ୍ତି ଭୋଗ ନେଇକରି।
ହଁ, ନେଇକି ଆସନ୍ତି।
ବ୍ରାହ୍ମଣକୁ ଡାକିକିନା ଆମେ ଏଇଠି ବାହାରକୁ ଆସିକି ଭୋଗ ଟେକି ଦିଅନ୍ତି। କିନ୍ତୁ ଏବେ ଚିନ୍ତା କରାଗଲା, ମା ଅଞ୍ଜନା ଦେବୀଙ୍କ ମନ୍ଦିର ଯଦି କରାଯିବ, ମାଙ୍କ ପାଖରେ ସେ ଭୋଗଟା କରାଗଲେ ପୁଅ ପାଇଲେ ଏବଂ ହେଇଯିବ ଏକା ବେଳକେ ସେ ଠିକ ପବିତ୍ର। ତେଣୁ ଏଇ ଟାଇପ୍ର କଥାରେ ବର୍ତ୍ତମାନ ମନ୍ଦିର ଆମର ଚାଲିଛି। ଏପଟେ ତ ଖୋଲା ଥିଲା ଲାଞ୍ଜ ଉପରେ। ଆଉ ପଣ୍ଡିତମାନେ କହିଲେ କି ଲଙ୍କା ଦହନ ପରେ ପରେ ତାଙ୍କର ଲାଞ୍ଜ ହୁତାସନ ହେଉଛି, ମାନେ ପୋଡ଼ା ହେଉଛି ନା, ସବୁବେଳେ ସେଟା ଖୋଲା ରହିବ, ମନ୍ଦିର ଭିତରେ ହିଁ ଲାଞ୍ଜ ପୁଚ୍ଛ ରହିବ ନାହିଁ। ସେଥିପାଇଁ ଖୋଲା ଛାତ ଗଭର୍ଣ୍ଣମେଣ୍ଟ ତରଫରୁ କରାଯାଇଛି। ଶିରୁଳି ମହାବୀରଙ୍କ ଠାକୁ ଆମର ଆସିଥିଲା 4 କୋଟି, ଏଠିକି ଆସିଥିଲା 44 ଲକ୍ଷ। ସେ 44 ଲକ୍ଷ ଟଙ୍କାରେ ସରକାରଙ୍କର ଅନୁଦାନରେ ବର୍ତ୍ତମାନ ଏ କାମ ହେଇଛି। ଆମେ ବି ବାରମ୍ବାର ସରକାରଙ୍କୁ ଅନୁରୋଧ କରିଛୁ, ଜଣେଇଛୁ କେମିତି ଏଠାର କାର୍ଯ୍ୟକ୍ରମ ଟିକେ ଭଲରେ ଅଗ୍ରଗତି ହଉ, ଭଲରେ ହଉ।
ଆଉ ଟିକେ ଭଲରେ ହୁଅନ୍ତୁ, ଲୋକମାନେ ଜାଣନ୍ତୁ, ଓଡ଼ିଶାର
ଏ ରାସ୍ତା କାମ ଯୋଉ ଆମର ଯୋଉ ଯୁବକମାନଙ୍କୁ ନେଇ କରିଛୁ, ଏଟା କିନ୍ତୁ କଂକ୍ରିଟ ରୋଡ କିମ୍ବା ଇଏ ରୋଡ ହଉ, ସେଥିପାଇଁ ଜଣେଇଛୁ ଆଜ୍ଞା।
ହଁ, ହବା କଥା, କାରଣ tourist place।
ଆପଣଙ୍କର ମିଡିଆ ମାଧ୍ୟମରେ ବି ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ମାନେ ନିବେଦନ କରୁଛୁ, ଯଦି ଏଠାରେ କିଛି ମାନେ ଆଉ ଟିକେ
ନିଶ୍ଚିତ ଆମେ ବି କହୁଛୁ କି ଯେହେତୁ ଏଇଟା ଆମର ଆମ ସଂସ୍କୃତିର କଥା, ଆମ ଧର୍ମର କଥା, ତେଣୁ ଏଇ ଜାଗାରେ ଯେତେ ଯଦି ସଡ଼କ ହେଇପାରିବ ତାହେଲେ ନିଶ୍ଚିତ ଆହୁରି ଓଡ଼ିଶାର କୋଣ ଅନୁକୋଣରୁ ଲୋକମାନେ ଆସିବେ ଏହାର ଦର୍ଶନ କରିବା ପାଇଁ। କାରଣ ଶିରୁଳି ମହାବୀରଙ୍କୁ ଦର୍ଶନ କରିବେ, ଲାଞ୍ଜକୁ ଦର୍ଶନ ବି କରିବା ନିହାତି ଆବଶ୍ୟକ। ତେଣୁ ଆମେ ବି କାମନା କରୁଛୁ ଆପଣଙ୍କର ଏ ଜାଗାରେ ଉନ୍ନତ ହଉ, ଡେଭଲପ ହଉ।
ଆପଣଙ୍କର ମିଡିଆ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଛି, ଅନୁରୋଧ କରୁଛି, ଏଠାରେ କେମିତି ଉନ୍ନତି ହେବ ଏବଂ ଏ ଜାଗାକୁ ଶିରୁଳିର, ଯେହେତୁ ଶିରୁଳି ମହାବୀରଙ୍କର କିଛି ଅଂଶ ଏଠି ରହିଛି, ଲାଞ୍ଜ ପୁଚ୍ଛ ଅଛି, ମାନେ ତାଙ୍କ ଶରୀର, ଆପଣ ଶିରୁଳି ମହାବୀରଙ୍କୁ ଦର୍ଶନ କରିଲେ କିନ୍ତୁ ଲାଞ୍ଜ ପୁଚ୍ଛକୁ ଦର୍ଶନ କରିପାରିନଥିବେ।
କରିପାରିଲେନି।
ଏଠି ଆସିକି ଦର୍ଶନ କଲେ ମାନେ ପୂର୍ଣ୍ଣ ଦର୍ଶନ ପାଇଲେ ଏବଂ ଫଳ ପ୍ରାପ୍ତି ହେଲେ ବୋଲି ଲକ୍ଷ୍ୟ। ମନ୍ଦିର ପ୍ରତି ଟିକେ ମାନେ ଦୃଷ୍ଟି ଦେବେ, ଯେମିତି ଆମର ଓଡ଼ିଶାରେ କୌଣସି ମାନେ ନାହିଁ ଅଞ୍ଜନା ମନ୍ଦିର, ଏଠି ଆମେ ଆରମ୍ଭ କରିଛୁ। ସେ ଅଞ୍ଜନା ମନ୍ଦିର ପାଇଁ କିଛି ଅନୁଦାନ ଯଦି କରିବେ ସରକାରଙ୍କ ତରଫରୁ, ବିଶେଷ କରି ମୋଟାମୋଟି ଭାବରେ ଏ ଏରିଆ ପାଇଁ ଆଜ୍ଞା, ଉନ୍ନତି
ନିଶ୍ଚିତ ଉନ୍ନତ ହବ। ମାନେ ମେନ୍ ହେଲା ଆମର ଯଦି ଏ ପୀଠର ଉନ୍ନତି ହେଲେ ତା ସାଙ୍ଗେ ସାଙ୍ଗେ ପାଖ ଅଞ୍ଚଳ ମାନଙ୍କର ମଧ୍ୟ ଉନ୍ନତି ହେଇଥାଏ। ତେଣୁ ସେଇ ଅନୁସାରେ ଆମେ ବି ମଧ୍ୟ କହୁଛୁ କି ସରକାରଙ୍କୁ ଆମେ ବି ମଧ୍ୟ କହୁଛୁ କି ଯଦି ଏହାର ଉନ୍ନତି ହୁଏ ତାହେଲେ ପାଖ ଅଞ୍ଚଳରେ ମଧ୍ୟ ଉନ୍ନତି ହେବ, ଜନସାଧାରଣଙ୍କ ମଧ୍ୟ କଲ୍ୟାଣ ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ନମସ୍କାର।
ବହୁତ ଧନ୍ୟବାଦ।
ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ଅଧ୍ୟାୟରେ କିଛି ନୂଆ ତଥ୍ୟ ଜାଣିବାକୁ ପାଇଥିବେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରିଥାଉ ପଡ଼କାଷ୍ଟ ମାଧ୍ୟମରେ ହେଉ ୟା ଟ୍ରାଭେଲ୍ ମାଧ୍ୟମରେ ହେଉ, ଆମେ ନୂଆ ନୂଆ ତଥ୍ୟ ଆପଣଙ୍କ ସମ୍ମୁଖରେ ରଖିଥାଉ। ଆଶା କରୁଛି ଆପଣଙ୍କୁ ଏଇ ଅଧ୍ୟାୟଟି ଭଲ ଲାଗିଥିବ। ତେଣୁ ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ଜୟ ଶ୍ରୀରାମ।